ଆସିବା ସମ୍ପୂର୍ଣ୍ଣ ଖବରକୁ। ମହାନଦୀରେ ଆସୁଛି ବନ୍ୟା, ତଳିଆ ଅଞ୍ଚଳ ଲୋକେ ଆତଙ୍କିତ। ଦେଖିବା ଏ ସମ୍ପର୍କିତ ଖବର। ହୀରାକୁଦ ଡ୍ୟାମର 8ଟି ଗେଟ୍ ବନ୍ଦ। ହୀରାକୁଦ ଡ୍ୟାମର 8ଟି ଗେଟ୍ ବନ୍ଦ ହେବ। ଏବେ ଖୋଲାଥିବା 34 ଗେଟ୍ରୁ 8ଟି ବନ୍ଦ କରାଯାଇଛି। ତଳମୁଣ୍ଡରେ ବନ୍ୟା ନିୟନ୍ତ୍ରଣ ପାଇଁ ଗେଟ୍ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। କାଲି ସକାଳ 9ଟା ଯାଏଁ 8ଟି ଗେଟ୍ ବନ୍ଦ ରହିବ। ପ୍ରେସମିଟ୍ରେ ଏସ୍ଆର୍ସି ପ୍ରଦୀପ ଜେନା ଏହି ସୂଚନା ଦେଇଛନ୍ତି। ଏବେ ମୁଣ୍ଡୁଳି ଦେଇ 9.1 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଅଧିକ ପାଣି ଆସୁଥିବାରୁ ନିୟନ୍ତ୍ରଣ ପାଇଁ ହୀରାକୁଦର 8ଟି ଗେଟ୍ ବନ୍ଦ କରାଯାଉଛି। 8ଟି ଗେଟ୍ ବନ୍ଦ କରିଦେଲେ ପ୍ରାୟ 1.20 ଲକ୍ଷ କ୍ୟୁସେକ୍ ଜଳ କମିଯିବ। କାଲି ସକାଳ 9ଟା ଯାଏଁ 8ଟି ଗେଟ୍ ବନ୍ଦ କରି ସ୍ଥିତି ଉପରେ ନଜର ରଖାଯିବ ବୋଲି କହିଛନ୍ତି ଏସ୍ଆର୍ସି। ଏବେ ହୀରାକୁଦ ଡ୍ୟାମର ଜଳସ୍ତର 621 ଫୁଟ ପାଖାପାଖି ରହିଛି। 8ଟି ଗେଟ୍ ବନ୍ଦ କରି ମୁଣ୍ଡୁଳିରେ 10.5 ବା 11 ଲକ୍ଷ ଭିତରେ ଜଳ ରଖାଯିବ। 8ଟି ଗେଟ୍ ବନ୍ଦ ନ କଲେ ମୁଣ୍ଡୁଳିରେ 12.5 ଲକ୍ଷ ଜଳ ପ୍ରବେଶ କରିପାରେ। ହୀରାକୁଦର ତଳମୁଣ୍ଡରେ ବର୍ଷା କମିଥିଲେ ବି ଉପର ମୁଣ୍ଡରେ କିନ୍ତୁ ବର୍ଷା ଜାରି ରହିଛି। ମହାନଦୀର ଅନେକ ଉପନଦୀରେ ବର୍ତ୍ତମାନ ପାଣି ମହାନଦୀରେ ମିଶୁଛି। ଉପରମୁଣ୍ଡ ପାଣି ଏବଂ ତଳମୁଣ୍ଡ ପାଣି ମିଶି ମହାନଦୀର ଜଳସ୍ତର ବଢୁଛି ବୋଲି କହିଛନ୍ତି ଏସ୍ଆର୍ସି।
ହୀରାକୁଦର ଉପର ମୁଣ୍ଡରେ 9 ଲକ୍ଷ କ୍ୟୁସେକ୍ ପାଖାପାଖି ପାଣି ଆସନ୍ତାକାଲି ସକାଳ ସୁଦ୍ଧା ପହଞ୍ଚିବାର ଆକଳନ ହେଉଛି। ଏପଟେ ତେଲରେ ପାଣି ବଢ଼ୁଛି ଏବଂ ତା ଛଡ଼ା କନ୍ଧମାଳ ଜିଲ୍ଲାରେ ଖଡ଼ଗ ନଦୀ ଅଛି, ବାଘ ନଦୀ ଅଛି, ବୃତ୍ତଙ୍ଗ, ଏଇ ଅଞ୍ଚଳରେ ମଧ୍ୟ ହରିହର ଜୋର, ଶିବସୁରବାଲି ଜୋର, ବରଗଡ଼ ଜିଲ୍ଲାର ଜିରା, ଓଙ୍ଗ ଏବଂ ରାଞ୍ଜୋର, ଏଇ ସବୁ ନଦୀର ଇଏରେ ମଧ୍ୟ ଅଧିକ ବର୍ଷା ହେଇଛି। ଏଇ ସବୁକୁ ଦେଖିଲେ ଆମେ ଗୋଟେ ଅତି ମାନେ ପ୍ରବଳ ବନ୍ୟା ମଧ୍ୟ ହେଇପାରେ। ତାକୁ ମଡରେଟ୍ କରିବା ପାଇଁ ହୀରାକୁଦର 8ଟି ଗେଟ୍କୁ ଆମେ ଇମିଡ଼ିଏଟଲି ବନ୍ଦ କରିବୁ। 8ଟି ଗେଟ୍ ବନ୍ଦ କଲେ ପାଖାପାଖି 1,20,000ରୁ 1,30,000 କ୍ୟୁସେକ୍ ପାଣି କମିବ। ଯେହେତୁ ତେଲରୁ ଅଧିକ ପାଣି ଆସୁଛି, ତେଣୁ ହୀରାକୁଦରୁ ଆମେ ଟିକେ ପାଣି କମେଇକି ହୀରାକୁଦ ବର୍ତ୍ତମାନ 626.7
620 ସାର୍ ଅଛି, 621 ଅଛି।
621 ପାଖାପାଖି ଅଛି। ଆମେ ତାକୁ ଟିକେ ବଢ଼େଇବୁ ଏବଂ କାଲି ମଧ୍ୟାହ୍ନ ପର୍ଯ୍ୟନ୍ତ ଆମେ କାଲି ଦିନ 9ଟା ପର୍ଯ୍ୟନ୍ତ ଆମେ ଗେଟ୍କୁ ବର୍ତ୍ତମାନ ବନ୍ଦ କରିକି ଦେଖିବୁ କେତେ ବାଟ ଯାଉଛି। ତାପରେ ପରବର୍ତ୍ତୀ ନିଷ୍ପତ୍ତି ନେବୁ ଆମେ ଗେଟ୍ ଖୋଲିବା, କେତେ ଖୋଲିବା, କେତେ ସମୟରେ ଖୋଲିବା, କେତେବେଳେ କେତେଟା ଗେଟ୍ ଖୋଲିବା, ସେ ସମ୍ପର୍କରେ କାଲି ଆସନ୍ତାକାଲି ଆଉଥରେ ଆମେ ନିଷ୍ପତ୍ତି କରିବୁ। ତେବେ ତଳମୁଣ୍ଡରେ ବନ୍ୟାର ପ୍ରକୋପକୁ କମେଇବା ପାଇଁ ବର୍ତ୍ତମାନ ଇମିଡ଼ିଏଟ୍ ନିଷ୍ପତ୍ତି ହେଇଛି ଯେ ହୀରାକୁଦର 8ଟି ଗେଟ୍କୁ ବନ୍ଦ କରାଯିବ। ଜଳସମ୍ପଦ ବିଭାଗର ଆକଳନ ହେଉଛି ଯେ ଆମେ ବନ୍ୟା ଜଳକୁ 10.5 ଲକ୍ଷରୁ 11 ଲକ୍ଷ କ୍ୟୁସେକ୍ ଭିତରେ ସୀମିତ ରଖିବା ପାଇଁ ସମସ୍ତ ପ୍ରକାର ପ୍ରଚେଷ୍ଟା ସେମାନେ ଚାଲୁଛି। ତାଙ୍କ ଆକଳନ ହିସାବରେ ମଧ୍ୟ ସେୟା ରହିବ। ମୁଣ୍ଡୁଳି ପାଖରେ 11 ଲକ୍ଷ କ୍ୟୁସେକ୍, କାରଣ ଆମେ ଯଦି ହୀରାକୁଦ ବନ୍ଦ ନ କରିବୁ, ସବୁ ଛାଡ଼ିଦେବୁ, 12.5 ଲକ୍ଷ ହେଇଯିବ। 12.5 ଲକ୍ଷ ହେଲେ ଅସୁବିଧା ହେଇପାରେ।
ଆପଣ ଶୁଣିପାରୁଥିଲେ ଏସ୍ଆର୍ସିଙ୍କର ସୂଚନା ଯେ ହୀରାକୁଦରେ 34ଟି ଗେଟ୍ରୁ ବର୍ତ୍ତମାନ 8ଟି ଗେଟ୍ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ ଆମ ସହିତ ରହିଛନ୍ତି ତ୍ରିବିକ୍ରମ ସିଧାସଳଖ ଯୋଡ଼ି ହୋଇଛନ୍ତି ସମ୍ବଲପୁରରୁ। ତ୍ରିବିକ୍ରମ, ଜାଣିବା ପାଇଁ ଚାହିଁବୁ ଯେ ଏସ୍ଆର୍ସିଙ୍କର ସୂଚନା ଯେ 8ଟି ଗେଟ୍ ହୀରାକୁଦର ବନ୍ଦ କରାଯିବ ପର୍ଯ୍ୟାୟକ୍ରମେ। ବର୍ତ୍ତମାନ କିଛି ଗେଟ୍ ବନ୍ଦ କରିବା ପ୍ରକ୍ରିୟା ହୀରାକୁଦରେ ଆରମ୍ଭ ହେଲାଣି, 34ଟି ଗେଟ୍ରୁ ଯାହା ଖୋଲା ଥିଲା।
ଦେଖନ୍ତୁ, ହୀରାକୁଦ ଜଳଭଣ୍ଡାରର ଆମେ ଠିକ୍ ଦେଖିପାରିବେ ଡାହାଣ ପଟ ସ୍ପିଲୱେରେ ଅଛୁ, ଯେଉଁଟାକି ପାୱାର ଡ୍ୟାମ୍ ପଟରେ। ପାୱାର ଡ୍ୟାମ୍ର ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଏବେ କିଛି ସମୟ ମଧ୍ୟରେ ହିଁ ଗେଟ୍ ବନ୍ଦ କରିବା ପ୍ରକ୍ରିୟା ଆରମ୍ଭ ହେବ। ଯେହେତୁ ଗୋଟିଏ ଗେଟ୍ ବନ୍ଦ କରିବା ପାଇଁ ହାରାହାରି 10ରୁ 15 ମିନିଟ୍ ସମୟ ଲାଗିଥାଏ, ତେଣୁ ଘୋଷଣା କରାଯାଇଛି ଯେ 8ଟି ଗେଟ୍ ବନ୍ଦ କରିଦିଆଯିବ। 34ଟି ଗେଟ୍ ଖୋଲା ଥିଲା, କିନ୍ତୁ ଏବେ 26ଟି ଗେଟ୍ ଦେଇ ଜଳ ନିଷ୍କାସନ କରିବା ପାଇଁ ଯାହା।
ସରକାରଙ୍କ ତରଫରୁ ନିଷ୍ପତ୍ତି ନିଆଯାଇଛି, ଜଳସମ୍ପଦ ବିଭାଗ ତରଫରୁ। ଏବଂ ବାମ ପଟ ସ୍ପିଲୱେର 18ଟି ସ୍ଲୁଇସ୍ ଗେଟ୍ ଖୋଲା ରହିବ ଏବଂ ଡାହାଣ ପଟର 8ଟି ଖୋଲା ରହିବ। କିନ୍ତୁ ଏବେ ଦେଖିବେ ବନ୍ଦ ହୋଇନାହିଁ। ଆମେ ଡାହାଣ ପଟ ସ୍ପିଲୱେ ପଟରେ ହିଁ ଅଛୁ ଏବଂ ସିଧାସଳଖ ଦୃଶ୍ୟ। ଏବେ କିଛି ସମୟ ମଧ୍ୟରେ ହିଁ ବନ୍ଦ କରାଯିବ। ବନ୍ଦ କରିବାର ପ୍ରକ୍ରିୟା ଯେଉଁ ରହିଥାଏ, ଗୋଟିଏ ଗୋଟିଏ ଗେଟ୍ ବନ୍ଦ କରିବା ପାଇଁ 10ରୁ 15 ମିନିଟ୍ ସମୟ ନେଇଥାଏ। ତେଣୁ କିଛି ସମୟ ମଧ୍ୟରେ ଗେଟ୍ ବନ୍ଦ କରାଯିବ। ଦେଖନ୍ତୁ, ଯେହେତୁ ହୀରାକୁଦ ଜଳଭଣ୍ଡାର ଜଳସ୍ତର କ୍ରମାଗତ ଭାବେ ବୃଦ୍ଧି ପାଉଛି, କିନ୍ତୁ ଏପଟେ ପୁଣି ଗେଟ୍ ବନ୍ଦ କରିବା ପାଇଁ ଯେତେବେଳେ ବନ୍ଧ କର୍ତ୍ତୃପକ୍ଷ ଚିନ୍ତା କରିଛନ୍ତି, ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 9,07,931 ଘନଫୁଟ ଜଳ ପ୍ରବେଶ କରୁଛି। କିନ୍ତୁ 34ଟି ସ୍ଲୁଇସ୍ ଗେଟ୍ ଓ ବିଭିନ୍ନ କେନାଲ ଦେଇ 5,71,015 ଘନଫୁଟ ଜଳ ନିଷ୍କାସିତ ହେଉଛି। 8ଟି ସ୍ଲୁଇସ୍ ଗେଟ୍ ବନ୍ଦ ହେଲା ପରେ 26ଟି ରହିବ। ତା ଅର୍ଥ ଆଉ 8ଟିରେ ଗୋଟିଏ ସ୍ଲୁଇସ୍ ଗେଟ୍ରେ 15,000 ଘନଫୁଟ ଜଳ ନିଷ୍କାସିତ ହୋଇଥାଏ। ତେଣୁ 1,20,000 ଘନଫୁଟ ଜଳ ପୁଣି ନିଷ୍କାସନ ଯାହା ହେଉଥିଲା ତାହା ବନ୍ଦ ହୋଇଯିବ। ତା ଅର୍ଥ ଏବେ ଆଉଟଫ୍ଲୋ ଯାହା ରହିବ, 4,50,000 ଘନଫୁଟ ଜଳ ଆଉଟଫ୍ଲୋ ରହିବ। ଏବେ ଯାହା ନିଷ୍କାସନ ହେବ, 26ଟି ଗେଟ୍ ଦେଇ 4,50,000 ଘନଫୁଟ ଜଳ ହାରାହାରି ନିଷ୍କାସନ କରାଯିବ। ଏହାର ଅର୍ଥ ମୁଁ ଆଉ ଗୋଟିଏ ସୂଚନା ଦେବା ପାଇଁ ଚାହେଁ ଯେ ଏବେ ହାରାହାରି 5 ଘଣ୍ଟାରେ 1 ଫୁଟ ଲେଖାଏଁ ଜଳ ବୃଦ୍ଧି ହେଉଥିଲା ହୀରାକୁଦ ଜଳଭଣ୍ଡାର ଜଳପତନ। ଦେଖନ୍ତୁ, ଏବେ ହୀରାକୁଦ ଜଳଭଣ୍ଡାର ଜଳପତନ 621ରେ ପହଞ୍ଚି ସାରିଛି। ଆଉ ମାତ୍ର ହାତରେ ରହିଲା 9 ଫୁଟ। 630 ହେଉଛି ସର୍ବୋଚ୍ଚ ଜଳଧାରଣ କ୍ଷମତା, ଏବେ 621 ପହଞ୍ଚି ଯାଇଛି। ଏବଂ ଯେହେତୁ 34ଟି ଗେଟ୍ ଖୋଲା ଥିଲା, ସେତେବେଳେ ମଧ୍ୟ 5 ଘଣ୍ଟାରେ 1 ଫୁଟ ଲେଖାଏଁ ବୃଦ୍ଧି ହେଉଥିଲା। କିନ୍ତୁ ଏବେ ପୁଣି 8ଟି ସ୍ଲୁଇସ୍ ଗେଟ୍ ବନ୍ଦ ହେବା ପରେ ହାରାହାରି 3 ଘଣ୍ଟା ଭିତରେ ଗୋଟିଏରୁ 3 ଘଣ୍ଟାରୁ 4 ଘଣ୍ଟା ଭିତରେ ଗୋଟିଏ ଫୁଟ ବଢ଼ିବ। ତେଣୁ ହାରାହାରି ଆମେ ଯଦି ଦେଖିବା, ଆସନ୍ତାକାଲି ପୂର୍ବାହ୍ନ ପର୍ଯ୍ୟନ୍ତ ହୀରାକୁଦ ଜଳଭଣ୍ଡାର 625 ପାଖାପାଖିକୁ ପହଞ୍ଚିଯିବାର ସମ୍ଭାବନା ରହିଛି। ଏବଂ ଯାହା ଆମ ପାଖରେ ସୂଚନା ରହିଛି, ଆସନ୍ତାକାଲି ନିଶ୍ଚିନ୍ତ ଭାବରେ 40ରୁ ଅଧିକ ସ୍ଲୁଇସ୍ ଗେଟ୍ ଖୋଲିବ। 40ରୁ ଅଧିକ, 50 ପର୍ଯ୍ୟନ୍ତ ମଧ୍ୟ ଗେଟ୍ ଖୋଲାଯାଇପାରେ। ଯେହେତୁ ହୀରାକୁଦ ଜଳଭଣ୍ଡାର ଜଳସ୍ତର ଗୋଟିଏ ପଟେ କ୍ରମାଗତ ଭାବେ ବୃଦ୍ଧି ପାଉଛି, ସେପଟେ ସର୍ବୋଚ୍ଚ ଜଳଧାରଣ କ୍ଷମତା ପହଞ୍ଚିବା ପାଇଁ ଆଉ ମାତ୍ର 9 ଫୁଟ ହାତରେ ରହିଛି। ଏବେ ପୁଣି ଯେତେବେଳେ 8ଟି ଗେଟ୍ ବନ୍ଦ କରାଯାଉଛି, ତା ଅର୍ଥ 12 ଘଣ୍ଟା ଭିତରେ ହିଁ ଆସନ୍ତାକାଲି ପୂର୍ବାହ୍ନ ସୁଦ୍ଧା କର୍ତ୍ତୃପକ୍ଷ ବିଚାର ବିମର୍ଶ କରିବେ ଏବଂ ଏହାପରେ ଗେଟ୍ ଖୋଲିବା ପ୍ରକ୍ରିୟା ଅଧିକ ବଢ଼ାଯିବ ଏବଂ 40ରୁ ଉର୍ଦ୍ଧ୍ୱ।
ତେବେ ତ୍ରିବିକ୍ରମ, ଏଠି ଆଉ ଗୋଟେ କଥା ମଧ୍ୟ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରକୁ ଭିତରୁ କେତେ ଜଳ ବର୍ତ୍ତମାନ ପ୍ରବେଶ କରୁଛି ଏବଂ ହୀରାକୁଦ ଆଖପାଖ ଅଞ୍ଚଳରେ ବର୍ତ୍ତମାନ ବନ୍ୟା ସ୍ଥିତି କିଭଳି ରହିଛି?
ହାରାହାରି 50 ଗେଟ୍ ଖୋଲାଯିବାର ଯାହା ସୂଚନା। ଦେଖନ୍ତୁ, ହୀରାକୁଦ କିମ୍ବା ସମ୍ବଲପୁର ପାଇଁ ଏବେ ସମସ୍ୟା ନୁହଁ। ଯଦିଓ 34 ଗେଟ୍ ଖୋଲାଯାଇଥିଲା, ପୁଣି ମୁଁ ସେ ଦୃଶ୍ୟ ପ୍ରଥମେ ଦେଖାଇବାକୁ ଚାହିଁବି। ସେ ଦୃଶ୍ୟ ଏବେ ମଧ୍ୟ ଗେଟ୍ ବନ୍ଦ ହୋଇନାହିଁ, ଗେଟ୍ ବନ୍ଦ ହେବ କିଛି ସମୟ ମଧ୍ୟରେ। ଇଏ ହେଉଛି ପାୱାର ଡ୍ୟାମ୍ ପଟର ଦୃଶ୍ୟ, ହୀରାକୁଦର ବୁର୍ଲା ସହର ଯାହା ଅଶୋକ ନିବାସ ପଟରେ ରହିଛି।
ନିଶ୍ଚିତ ଭାବରେ ତ୍ରିବିକ୍ରମ, ଆପଣ ଟିକେ ଏଠି ଅଟକିବା ପାଇଁ ଚାହିଁବି। ଆମ ସହିତ ବର୍ତ୍ତମାନ ଅଜେଶ ରହିଛନ୍ତି, ତାଙ୍କଠାରୁ ଜାଣିବା ତାଙ୍କ ପାଖରେ ତଥ୍ୟ କ'ଣ ରହୁଛି। ଅଜେଶ, ଆପଣଙ୍କ ପାଖରେ ଅପଡେଟ୍ କ'ଣ ରହୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଏସ୍ଆରସି ବର୍ତ୍ତମାନ ସମୀକ୍ଷା କରିଥିଲେ। ମୁଖ୍ୟ ଶାସନ ସଚିବ ରାଜ୍ୟରେ ବନ୍ୟା ସ୍ଥିତି ନେଇ ସମୀକ୍ଷା କରିଥିଲେ। ସମୀକ୍ଷା ପରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଛନ୍ତି ଏସ୍ଆରସି, ଯାହାକି କୁହାଯାଇଛି ଯେ ଆଜି 8ଟି ଗେଟ୍, ହୀରାକୁଦର 8ଟି ଗେଟ୍ ବନ୍ଦ ପାଇଁ ନିଷ୍ପତ୍ତି ହୋଇଛି। ଅର୍ଥାତ୍ ବର୍ତ୍ତମାନ 26ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିବ। 34ଟି ଖୋଲା ଥିଲା ଏବଂ 8ଟି ବନ୍ଦ କରାଯାଇଛି। ଅର୍ଥାତ୍ ଦେଖିବେ ବର୍ତ୍ତମାନ 26ଟି ଗେଟ୍ ଦେଇ ଜଳ ନିଷ୍କାସନ ହେବ ଏବଂ ଦେଖିବେ ଆସନ୍ତାକାଲି 9ଟା ପର୍ଯ୍ୟନ୍ତ, ସକାଳ 9ଟା ପର୍ଯ୍ୟନ୍ତ ଏହି ନିଷ୍ପତ୍ତି ବଳବତ୍ତର ରହିବ। ଅର୍ଥାତ୍ ଆସନ୍ତାକାଲି 9ଟା ପର୍ଯ୍ୟନ୍ତ 26ଟି ଗେଟ୍ ଦେଇ ଜଳ ନିଷ୍କାସନ ହେବ। ଏହାର କାରଣ ଆପଣ ଦେଖନ୍ତୁ, ଯେତେବେଳେ ଜଳ ସ୍ତର ବର୍ତ୍ତମାନ ଦେଖିବେ ଜଳ ପ୍ରବାହ ବଢୁଛି, କାରଣ ମହାନଦୀରେ ଦେଖିବେ ବର୍ତ୍ତମାନ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ବର୍ତ୍ତମାନ ଯେଉଁ ପରିମାଣରେ ଜଳ ଆସୁଛି ଏବଂ ଦେଖିବେ ବର୍ତ୍ତମାନ ଯେତେବେଳେ 9 ଲକ୍ଷ କ୍ୟୁସେକ ଜଳ ମୁଣ୍ଡଳି ଠାରେ ପ୍ରବାହିତ ହେଉଛି, ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା 11 ଲକ୍ଷ ଜଳ ପ୍ରବାହିତ ହେବ। ତେଣୁ ଏଇ ଯୋଉ ଆଗକୁ ଯଦି ସବୁ ଗେଟ୍ ଖୋଲା ଥାଏ, ଅର୍ଥାତ୍ 34ଟି ଗେଟ୍ ଯଦି ଖୋଲା ରହିଥାନ୍ତା, ତାହେଲେ 12.5 ଲକ୍ଷ କ୍ୟୁସେକ ଭଳି ଜଳ ପ୍ରବାହିତ ହୋଇଥାନ୍ତା। ଅର୍ଥାତ୍ ମହାନଦୀରେ ଏକ ବଡ ଧରଣର ବନ୍ୟାର ଆଶଙ୍କା ମଧ୍ୟ ରହିଥିଲା। ତେଣୁ ବଡ ବନ୍ୟା ବା ପ୍ରବଳ ବନ୍ୟାକୁ ଏଡେଇବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ଟେକ୍ନିକାଲ ସ୍ତରରେ ଆଲୋଚନା ମଧ୍ୟ ହୋଇଛି। ଯୋଉ ଜଳ ସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ, ଯୋଉ କିଛି ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀ, ସେମାନଙ୍କ ସହିତ ମଧ୍ୟ ବିଭିନ୍ନ କ୍ଷେତ୍ରରେ ଆଲୋଚନା କରାଯାଇ ଏଭଳି ଗୋଟେ ନିଷ୍ପତ୍ତି ହୋଇଛି। ଆଜି ମଧ୍ୟ ସମୀକ୍ଷା କରିଥିଲେ ଏବଂ ସମୀକ୍ଷା ପରେ ଏହି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଅର୍ଥାତ୍
ଯେବେ ଯେଉଁ 8ଟି ଗେଟ୍ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି, ସେ 8ଟି ଗେଟ୍ କେତେବେଳେ ବନ୍ଦ କରାଯିବ, କେମିତି ପର୍ଯ୍ୟାୟରେ ବନ୍ଦ କରାଯିବ?
ନିଶ୍ଚିତ ଦେଖନ୍ତୁ, ବର୍ତ୍ତମାନ ଯଦି କହିବା ତାର କିଛି ଟେକ୍ନିକାଲ ପ୍ରକ୍ରିୟା ରହିଛି। ଏସ୍ଆରସି ଯେତେବେଳେ ଆଲୋଚନା କରିଛନ୍ତି, ମୁଖ୍ୟ ଶାସନ ସଚିବ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି, ଏସ୍ଆରସି ମଧ୍ୟ ଉପସ୍ଥିତ ଥିଲେ, ଜଳସମ୍ପଦ ବିଭାଗ ସର୍ବଯନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ସ୍ଥାନୀୟ ଯଦି କହିବା ହୀରାକୁଦ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରାଯିବା ପରେ ଏ ନିଷ୍ପତ୍ତି ହୋଇଛି। ଅର୍ଥାତ୍ ଯାହା ତାର ଯୋଉ ଟେକ୍ନିକାଲ ପ୍ରକ୍ରିୟା ପ୍ରୋସେସ କିଛି ରହିଛି, ସେଇ ପ୍ରୋସେସ ହିଁ କିଛି ବାକି ରହିଛି। କିନ୍ତୁ ଯଦି କହିବା ଆପଣ ଟେକ୍ନିକାଲି ଆମର ଯୋଉ ଡିସିସନ ନିଷ୍ପତ୍ତି ସରିଛି ଏବଂ ଯୋଉ ଟେକ୍ନିକାଲ ପ୍ରୋସେସ ସରିବା ପରେ ହିଁ ଏହାକୁ ବନ୍ଦ କରାଯିବ। କିନ୍ତୁ ଅନ୍ୟପଟେ ଦେଖନ୍ତୁ, ଏଇ ଯୋଉ ନିଷ୍ପତ୍ତି ଆମେ କହୁଥିଲେ, ଏହାକୁ ଆସନ୍ତାକାଲି 9ଟା ପର୍ଯ୍ୟନ୍ତ ଏଇ ଯୋଉ ନିଷ୍ପତ୍ତି ବଳବତ୍ତର ରହିବ। ଅର୍ଥାତ୍ ୟା ଭିତରେ ଆଉ ଗେଟ୍ ଖୋଲାଯିବ ନାହିଁ। କିନ୍ତୁ ଆସନ୍ତାକାଲି ଯେତେବେଳେ ଦେଖିବେ ଜଳସ୍ତର ହୁଏତ ଯଦି ହୀରାକୁଦର ବଢେ, କାରଣ ଉପରମୁଣ୍ଡରେ ମଧ୍ୟ ବର୍ଷା ଜାରି ରହିଛି, ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ। ଅନ୍ୟପଟେ ଆଉ ଏକ ଦିଗ ଦେଖନ୍ତୁ, ଯେତେବେଳେ ବନ୍ଦ କରାଯାଉଛି, 26ଟି ଗେଟ୍ ଦେଇ ଚାଲିବ, ଉପରମୁଣ୍ଡରେ ବର୍ଷା ଜାରି ରହିଛି, ତେଣୁ ହୀରାକୁଦ ଉପରେ ୟାର ଗୋଟେ ଚାପ ପଡିବ କି? ଏ ପ୍ରଶ୍ନରେ ମଧ୍ୟ ସିଧାସଳଖ ସ୍ୱତନ୍ତ୍ର ରିଲିଫ କମିଶନର କହିଥିଲେ, କିନ୍ତୁ ପୂର୍ବରୁ ମଧ୍ୟ ଏ ସଂକ୍ରାନ୍ତରେ ମଧ୍ୟ ଅଭିଜ୍ଞତା ରହିଛି। ଯେତେବେଳେ 2003 ମସିହାରେ ମଧ୍ୟ 629 ଫୁଟ ଜଳ ମଧ୍ୟ ହୀରାକୁଦରେ ମଧ୍ୟ ଜଳସ୍ତର ରହିଥିଲା। ଆପଣ 2008 ମଧ୍ୟ ଦେଖିବେ 630 ଫୁଟ ମଧ୍ୟ ଜଳସ୍ତର ରହିଛି। 2011।
ନିଶ୍ଚିତ ଭାବରେ ଅଜେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଥିଲେ ଅଜେଶ, ସିନିୟର କରେସ୍ପଣ୍ଡେଣ୍ଟ, ଅଧିକ ସୂଚନା ଦେଉଥିଲେ ଯେ ହୀରାକୁଦ ଡ୍ୟାମର 8ଟି ଗେଟ୍ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। 34ଟି ଗେଟ୍ରୁ 8ଟି ଗେଟ୍ ବନ୍ଦ କରିବା ପାଇଁ ଏସ୍ଆରସି ନିଷ୍ପତ୍ତି ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିବା ଏସ୍ଆରସି ସୂଚନା ଦେଇଛନ୍ତି। ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆସୁଛି। ବିଶେଷ କରିକି କଟକ ଜିଲ୍ଲାର ବାଙ୍କି, ଆଠଗଡ଼, ତିଗିରିଆ, ବଡ଼ମ୍ବା ଓ ନରସିଂହପୁର ବ୍ଲକର କିଛି କିଛି ତଳିଆ ଅଞ୍ଚଳରେ ବନ୍ୟା ଜଳ ପଶିବା ଆରମ୍ଭ କରିଛି। ମହାନଦୀର ବନ୍ୟା ଜଳ ପଶିବା ଫଳରେ ଆଠଗଡ଼ ସୁବର୍ଣ୍ଣପୁର ରାସ୍ତାରେ 3 ଫୁଟର ପାଣି ପ୍ରବାହିତ ହେଉଛି। ସ୍ଥାନୀୟ ଅଞ୍ଚଳରେ ଶହ ଶହ ଏକର ଚାଷ ଜମି ଜଳମଗ୍ନ ହେବା ସହିତ ଓସ୍ତିଆ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି ଏବଂ ଫୁଲବାରୀ ଓସ୍ତିଆ ରାସ୍ତାରେ ବନ୍ୟା ଜଳ ପ୍ରବାହିତ ହେଉଥିବା ସୂଚନା ରହୁଛି। ଆପଣ ବର୍ତ୍ତମାନ ଚିତ୍ର ଦେଖିପାରୁଛନ୍ତି, ଫୁଲବାରୀ ଓସ୍ତିଆ ରାସ୍ତା ଉପରେ 3 ଫୁଟର ପାଣି ପ୍ରବାହିତ ହେଉଛି। କିଛି ସମୟ ପୂର୍ବରୁ ଆମ ପ୍ରତିନିଧି ମଧ୍ୟ ଏହି ଘଟଣାସ୍ଥଳରେ ଉପସ୍ଥିତ ରହିଥିଲେ ଏବଂ ସେ ମଧ୍ୟ ଯେଉଁଭଳି ଭାବରେ ପାଣିର ତୀବ୍ରତା ବଢ଼ୁଥିଲା ତାକୁ ଦେଖି ମଧ୍ୟ ସେ ସ୍ଥାନରୁ ଅନ୍ୟତ୍ର ସ୍ଥାନକୁ ଯିବା ପାଇଁ ବାଧ୍ୟ ହୋଇଥିଲେ। ଏ ସମ୍ପର୍କରେ ଅଧିକ ଜାଣିବା, ବର୍ତ୍ତମାନ ବାଙ୍କିର ହୁଳୁହୁଳା ପୋଲ ଉପରୁ ରହିଛନ୍ତି ଆମ ସହିତ ନଭେଶ। ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ଯେଉଁଠାରେ ଉପସ୍ଥିତ ଅଛନ୍ତି ଏବଂ ଯେଉଁ ଜାଗାରେ ଆପଣ ପୂର୍ବରୁ ଥିଲେ ଓସ୍ତିଆ ପାଖାପାଖି ଅଞ୍ଚଳରେ, ସେ ଅଞ୍ଚଳ ଗୁଡ଼ିକରେ ବର୍ତ୍ତମାନ କିଭଳି ଦୃଶ୍ୟ ରହିଛି, କିଭଳି ସ୍ଥିତି ରହିଛି?
ଦେଖନ୍ତୁ ତପନ, ଓସ୍ତିଆରେ ଆମେ ଯାହା ଦେଖିଥିଲେ ତାହାଠାରୁ ବହୁତ ଖରାପ ସ୍ଥିତି ବାଙ୍କିର ହୁଳୁହୁଳା ପୋଲ ପାଖରେ ଅଛି। ଏ ପୋଲ ହେଉଛି ଗୋଟେ ପ୍ରକାର ଲ୍ୟାଣ୍ଡମାର୍କ କହିପାରିବା। ଯେତେବେଳେ ବନ୍ୟା ପାଣି ଆସେ, ଏ ପୋଲ ଉପରେ ଦେଇକି ବନ୍ୟା ଜଳ ନିଷ୍କାସନ ହିଁ ନିର୍ଦ୍ଧାରଣ କରିଥାଏ ବନ୍ୟାର ତୀବ୍ରତା କେତେ। ଆମେ ପ୍ରତିବର୍ଷ ଯେତେବେଳେ ବନ୍ୟା ହୁଏ ଏଇ ଅଞ୍ଚଳରେ ଆମେ ମଧ୍ୟ ରିପୋର୍ଟିଂ ପାଇଁ ଆସିଥାଉ, କାରଣ ଏଇ ରାସ୍ତା ଯଦି କଟ୍ ଅଫ୍ ହେଉଛି ତେବେ ତିନୋଟି ପଞ୍ଚାୟତର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯିବେ। ଗତ ବର୍ଷ ସ୍ଥିତି, 2 ବର୍ଷ ତଳେ ସ୍ଥିତି ଏକ ପ୍ରକାର ନିୟନ୍ତ୍ରଣ ଥିଲା। ପୋଲ ଉପରେ ପାଖାପାଖି 2 ଫୁଟ 3 ଫୁଟର ପାଣି ଚାଲୁଥିଲା, କିନ୍ତୁ ଆଜି ସ୍ଥିତି, ଏ ବର୍ଷ ସ୍ଥିତି ସମ୍ପୂର୍ଣ୍ଣ ଅଲଗା। 10 ଫୁଟର ପାଣି ବର୍ତ୍ତମାନ ତପନେ ପୋଲ ଉପରେ ଚାଲିଛି ଏବଂ ଯାହାଫଳରେ କି ତିନୋଟି ପଞ୍ଚାୟତ ଯେଉଁ ରହିଛି ଏ ଅଞ୍ଚଳର, ସେ ତିନୋଟି ଯାକ ପଞ୍ଚାୟତ ବାହ୍ୟ ଜଗତରୁ ଏକ ପ୍ରକାର ବିଚ୍ଛିନ୍ନ ହୋଇଯାଇଛନ୍ତି। ଏବଂ ସେ ପଞ୍ଚାୟତ ଗୁଡ଼ିକ କଥା ଯଦି କହିବା, ରତାଗଡ଼, ବନ୍ଦାଳ ଏବଂ ବାଉଁଶପୁର ପଞ୍ଚାୟତ, ଯାହାଫଳରେ କି ଏଇ ପଞ୍ଚାୟତରେ ଅଧୀନରେ ପାଖାପାଖି 15ରୁ 17ଟି ଗାଁ ରହୁଛି। 15ରୁ 17ଟି ଗାଁ ଲୋକ ବର୍ତ୍ତମାନ କଟଅଫ୍ ହୋଇଯାଇଛନ୍ତି। ପ୍ରଶାସନ ପକ୍ଷରୁ ଏଠାରେ ପାୱାର ବୋଟ୍ର ବ୍ୟବସ୍ଥା କରାଯାଇଛି ବା ଯେଉଁ ରହିଛି ରେଭିନ୍ୟୁ ଡିପାର୍ଟମେଣ୍ଟର ବୋଟ୍ର ବ୍ୟବସ୍ଥା କରାଯାଇଛି ଏବଂ ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ନିୟମିତ ଭାବେ ଏହି ବୋଟ୍ ଯୋଗେ ନଦୀ ପାର ହୋଇ ବା ସେ ଯେଉଁ ହୁଳୁହୁଳା ପୋଲକୁ ପାର ହୋଇ ଏ ଯେଉଁ ଟିମ୍ ଦେଖୁଛନ୍ତି, ଏମାନେ ଔଷଧ ସେପଟୁ ପଠାଉଛନ୍ତି ଏବଂ ମେଡ଼ିକାଲ ଏମର୍ଜେନ୍ସି କ୍ଷେତ୍ରରେ ମଧ୍ୟ ଅନେକ ଲୋକଙ୍କୁ ନଦୀ ପାର କରିବାକୁ ପଡ଼ୁଛି। ଆଲୋଚନା କରିବା। ଭାଇନା, ପାଣି ତ ସୁଅ ବହୁତ ରହିଛି, ଆପଣ ଯେତେବେଳେ ନଦୀ ପାର ହେଉଛନ୍ତି କେତେ ଚ୍ୟାଲେଞ୍ଜର ସମ୍ମୁଖୀନ ଆପଣଙ୍କୁ ହେବାକୁ ପଡ଼ୁଛି?
ବହୁତ ଚ୍ୟାଲେଞ୍ଜ ସହିତ।
କ'ଣ ହେଉଛି, କେତେ ପାଣି?
ପାଣି ପ୍ରବଳ କରେଣ୍ଟ ସ୍ପିଡ଼ ରହିଛି, ଯାହାଫଳରେ ଆମକୁ ବହେ ଅସୁବିଧାର ସହିତ ନେଇକି ଯିବାକୁ ବୋଟଟା ପଡ଼ୁଛି, କାରଣ ଏମର୍ଜେନ୍ସି କେସ୍ ନା, ସେ ଲୋକ ସୁବିଧା ପାଇବେ।
ଆଚ୍ଛା, ବର୍ତ୍ତମାନ ପାଣି ପୋଲ ଉପରେ କେତେ ପାଣି ହେବ ଏବଂ ସକାଳୁ କେତେ ଲୋକଙ୍କୁ ଆପଣ ପାର କରିସାରିଲେଣି?
ସକାଳୁ ଆମେ ପାଖାପାଖି 100ରୁ 150 ପାଖାପାଖି ଲୋକଙ୍କୁ ପାରି କରିସାରିଲୁଣୁ। ଏବେ MLA ଆସିଥିଲେ, ଆମର ବିଧାୟକ।
ପୋଲ ଉପରେ କେତେ ପାଣି ହବ ଭାଇନା?
ପୋଲ ଉପରେ 15 ଫୁଟ ପାଣି ହେବ।
ସହଜ ହେଉଛି ନା କଷ୍ଟ ହେଉଛି ଆପଣଙ୍କୁ ନେଲା ବେଳକୁ? କାରଣ ଆମେ ଦେଖୁଛୁ କରେଣ୍ଟଟା ବହୁତ ଅଧିକା ରହିଛି।
ଅବିକା କଷ୍ଟ ଟିକେ ହେଉଛି, କରେଣ୍ଟ ପାଣିର ପାୱାର ବଢ଼ିଯାଇଛି।
ଧନ୍ୟବାଦ। ଶୁଣିଥିଲେ, ପାଣିର ପାୱାର ବଢ଼ିଯାଇଛି। ଅନେକ ଲୋକ ଅଛନ୍ତି ଯେଉଁମାନେ କି ତାଙ୍କର ସମ୍ପର୍କୀୟ ସେପଟେ ଅଟକି ଯାଇଛନ୍ତି ଏବଂ ଅପେକ୍ଷା କରି ରହିଛନ୍ତି, ଏପଟେ ସମ୍ପର୍କୀୟମାନେ ଆସିବେ। ଭାଇନା, ଆପଣ ଦୀର୍ଘ ସମୟ ଧରି ଅପେକ୍ଷା କଲେଣି, କେତେ ଜରୁରୀ ଥିଲା ଏବଂ ସେପଟୁ ନଈ ସେପଟୁ ଆପଣ କିଏ ଆସିବାର ଥିଲା ଏବଂ କେତେ ଜରୁରୀ ଥିଲା ତାଙ୍କର ଘରେ ପହଞ୍ଚିବା ଏବଂ କେତେ ସମୟ ଧରି ଆପଣ ଅପେକ୍ଷା କରିଛନ୍ତି?
ମୁଁ ତ ଏଠୁ ଭାଇ ଗୋଟେ ଘଣ୍ଟା ଅପେକ୍ଷା କଲିଣି। ଆମର ସେପଟେ ଶାଶୁ ମା ଆସୁଛନ୍ତି, ମୋର ଟିକେ ମେଡ଼ିକାଲ କେସ୍ ଅଛି, କିନ୍ତୁ ପାଣିର ପ୍ରଖର ସ୍ରୋତ ଯୋଗୁଁ ଏମାନଙ୍କୁ ପ୍ରୋବ୍ଲେମ୍ ହେଉଛି ବୋଟ୍ ମାନଙ୍କୁ, ସେଥିପାଇଁ ୱେଟ୍ କରିବାକୁ ପଡ଼ିଛି। ଏପଟେ ବୁଲିକି ଆସିବାକୁ ଆମ 50 କିଲୋମିଟର ପଡ଼ିଯିବ। ତେଣୁ ଏଠି ନିହାତି ପ୍ରଶାସନଙ୍କ ତରଫରୁ ଲୋକମାନେ କିପରି ସୁବିଧା ପାଇବେ, ବ୍ରିଜଟି ନିହାତି ହେବା ଦରକାର, ପୋଲଟି ହେବା ଦରକାର, କାହିଁକି ଆଗକୁ କୌଣସି ଲୋକମାନଙ୍କର ଅସୁବିଧା ଯେମିତି କିଛି ନ ହୁଏ।
ଧନ୍ୟବାଦ। ଶୁଣିଥିଲେ, ପ୍ରଶାସନ ପକ୍ଷରୁ ବ୍ରିଜ୍ର ବ୍ୟବସ୍ଥା କଥା କୁହାଯାଉଛି। ଆମେ ଯଦି ପୁଣି ଥରେ ସେ ବୋଟ୍ ଦେଖେଇବା, ବୋଟ୍ଟି ଯେଉଁ ରହିଛି ପୋଲ ସେଠୁ ପାଖାପାଖି 100 ମିଟର ଦୂରରେ ଅଛି। କାରଣ ଏଇଠୁ ଯଦି ବୋଟ୍ ଆଗକୁ ଯାଉଛି, ଆପଣ ଦେଖିପାରୁଥିବେ ପାଣିର ସୁଅ ଏଇଠି ଏତେ ପ୍ରଖର ରହିଛି ଏବଂ ଆପଣ ଯଦି ଦୂରରୁ ଚିତ୍ର ଅନୁମାନ କରିପାରୁଥିବେ, ପ୍ରଖର ବେଗରେ ପାଣି ପୋଲ ଉପରେ ଦେଇ ଚାଲୁଛି ଏବଂ ସେ ପର୍ଯ୍ୟନ୍ତ କୌଣସି ବ୍ୟକ୍ତିକୁ ଯିବା କାହା ପକ୍ଷରେ ସମ୍ଭବ ନୁହେଁ। ତେଣୁ ନିହାତି ଏବେ ପ୍ରଶିକ୍ଷଣ ପ୍ରାପ୍ତ ଯେଉଁ ରହିଛନ୍ତି ବୋଟ୍ କର୍ମଚାରୀ, ସେମାନେ ହିଁ ବହୁତ ରିସ୍କ ନେଇ, ଯାହା ସେ କହୁଥିଲେ, ବୋଟ୍ କର୍ମଚାରୀ କହୁଥିଲେ, ସେମାନେ ଯାଉଛନ୍ତି। ତେଣୁ ମୋଟାମୋଟି ଚିତ୍ର ଏଇଭଳି ରହିଛି। ବାଙ୍କି ଅଞ୍ଚଳ କେବଳ ନୁହଁ, ଆଠଗଡ଼, ନରସିଂହପୁର, ବଡ଼ମ୍ବା ଇତ୍ୟାଦି ଅଞ୍ଚଳରେ ବର୍ତ୍ତମାନ ଏଇଭଳି ସମସ୍ୟା ଉପୁଜିଲାଣି। ଅପଡେଟ୍ ଆମ ପାଖରେ ଯାହା ପହଞ୍ଚିଛି ସେ ବାବଦରେ ଟିକେ ଆମ ଦର୍ଶକମାନଙ୍କୁ ସୂଚନା ଦେବାକୁ ଚାହିଁବା। ମଧ୍ୟାହ୍ନ 12ଟା ସୁଦ୍ଧା ଖଇରମାଳ ଦେଇ 11 ଲକ୍ଷ, ଖଇରମାଳ ଦେଇ 11 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ସେଭଳି ଭାବେ ଯଦି ବରମୂଳ କଥା କହିବା, ବରମୂଳ ଯାହାକି ରହିଛି ଖଇରମାଳ ତଳେ ଏବଂ ମୁଣ୍ଡୁଳି ଉପରେ, ସେଠାରେ 10,46,750 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି ଏବଂ ମୁଣ୍ଡୁଳି ଦେଇ 9 ଲକ୍ଷ, ମୁଣ୍ଡୁଳି ଦେଇ 9,64,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି ଏବଂ ମୁଣ୍ଡୁଳିରୁ ଆସୁଥିବା ପାଣିକୁ ଜୋବ୍ରା ଏବଂ ନରାଜ ବ୍ୟାରେଜ ଦେଇ ଛଡ଼ାଯାଉଛି। ଜୋବ୍ରା ବ୍ୟାରେଜ ଦେଇ 9,40,000 ଏବଂ, କ୍ଷମା କରିବେ, 4,40,000 ଏବଂ ନରାଜ ବ୍ୟାରେଜ ଦେଇ 4,80,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ତେଣୁ ସ୍ଥିତି ଆଗକୁ ଆହୁରି ବଢ଼ିବ, ଯେହେତୁ ଖଇରମାଳରେ ବର୍ତ୍ତମାନ 11 ଲକ୍ଷ କ୍ୟୁସେକ୍ ପାଣି ପହଞ୍ଚିଲାଣି। ଖଇରମାଳ ପାଣି 2 ଦିନ ଲାଗିବ ପହଞ୍ଚିବା ପାଇଁ। ତେଣୁ ମହାନଦୀରେ 11 ଲକ୍ଷ କ୍ୟୁସେକ୍ ପାଣି ଲଗାତାର
ନିଶ୍ଚିତ ଭାବରେ ନଭେଶ, ଆପଣ ଟିକେ ଏଠି ଅଟକାଇବା ପାଇଁ ଚାହିଁବେ। ଆମ ସହିତ ତ୍ରିବିକ୍ରମ ପୁଣି ପୁନର୍ବାର ଯୋଡ଼ି ହୋଇଯାଇଛନ୍ତି, ତାଙ୍କ ପାଖରୁ ମଧ୍ୟ କିଛି ଅପଡେଟ୍ ଜାଣିବା। ତ୍ରିବିକ୍ରମ, ବର୍ତ୍ତମାନ ହୀରାକୁଦ ଡ୍ୟାମରେ ବର୍ତ୍ତମାନର ସ୍ଥିତି କିଭଳି ଦେଖୁଛନ୍ତି? ଗେଟ୍ ବନ୍ଦ ହେବା ପ୍ରକ୍ରିୟା ଆରମ୍ଭ ହେଲାଣି?
ହଁ, ଦେଖନ୍ତୁ ସିଧାସଳଖ ଦୃଶ୍ୟ। ଇଏ ହେଉଛି ହୀରାକୁଦ ଜଳଭଣ୍ଡାରର ଯେଉଁ ଗେଟ୍ ରହିଛି, ସ୍ଲୁଇସ୍ ଗେଟ୍, ଯେଉଁ ସ୍ଲୁଇସ୍ ଗେଟ୍ ଗୁଡ଼ିକ ଖୋଲାଯାଇଛି ଦେଖିପାରିବେ। ଗୋଟିଏ ପଟେ ବାମ ପାର୍ଶ୍ୱ ସ୍ପିଲୱେ ଆଉ ଏ ଆମେ ସାମ୍ନାରେ ଯାହା ରହିଛି ଏ ଡାହାଣ ପାର୍ଶ୍ୱ ସ୍ପିଲୱେ। ଉଭୟର 34ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଛି। ଏବେ ବନ୍ଦ ହେବାର ପ୍ରକ୍ରିୟା ଆରମ୍ଭ ହୋଇଛି, କିନ୍ତୁ କିଛି ସମୟ ଲାଗିବ ସମୁଦାୟ 8ଟି ସ୍ଲୁଇସ୍ ଗେଟ୍ ବନ୍ଦ କରିବା ପାଇଁ। ଏବଂ ଯେହେତୁ 26ଟି ସ୍ଲୁଇସ୍ ଗେଟ୍ ଦେଇ ଜଳ ନିଷ୍କାସନ କରାଯିବ ଯାହା ନିଷ୍ପତ୍ତି ନିଆଯାଇଛି, ତ ତେଣୁ ଏବେ କିଛି ସମୟ ମଧ୍ୟରେ ହିଁ ସମସ୍ତ 8ଟି ଯାକ ସ୍ଲୁଇସ୍ ଗେଟ୍କୁ ବନ୍ଦ କରି ଦିଆଯିବ। ଏବଂ ଏବେ ଯାହା ଆମ ପାଖରେ ତଥ୍ୟ ରହିଛି, ବାମ ପାର୍ଶ୍ୱରେ 18ଟି ସ୍ଲୁଇସ୍ ଗେଟ୍ ଖୋଲା ରହିବ ଏବଂ ଡାହାଣ ପାର୍ଶ୍ୱରେ 8ଟି ସ୍ଲୁଇସ୍ ଗେଟ୍ ଖୋଲା ରହିବ। ଏବଂ ବର୍ତ୍ତମାନର ଯାହା ରହିଛି ଜଳସ୍ତର, ହୀରାକୁଦ ଜଳଭଣ୍ଡାର ଜଳସ୍ତର 621 ଅତିକ୍ରମ କରିସାରିଛି। କିଛି ସମୟ ପୂର୍ବରୁ 620.73 ରହିଥିଲା, କିନ୍ତୁ ଏବେ 621 ଅତିକ୍ରମ କରିସାରିଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ସର୍ବୋଚ୍ଚ ଜଳଧାରଣ କ୍ଷମତା ହେଉଛି 630 ଫୁଟ। ତେଣୁ ଏବେ ପୁଣି 8ଟି ଗେଟ୍ ବନ୍ଦ ହେବା ଦ୍ୱାରା ଆଉ 1,20,000 ଘନଫୁଟ ଜଳ ଅଧିକ ରହିବ ହୀରାକୁଦ ଜଳଭଣ୍ଡାରରେ। ଯେହେତୁ 9,07,931 ଘନଫୁଟ ଜଳ ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି, ତେଣୁ 34ଟିରୁ 8ଟି ଗେଟ୍ ବନ୍ଦ ହୋଇଯିବା ଦ୍ୱାରା 4,50,000 ଘନଫୁଟ ଜଳ ନିଷ୍କାସନ ହେବ ଏବଂ ଅବଶିଷ୍ଟ 4,50,000 ଘନଫୁଟ ଜଳ ପ୍ରତି ସେକେଣ୍ଡରେ ସଂରକ୍ଷିତ ହୋଇ ରହିବ ହୀରାକୁଦ ଜଳଭଣ୍ଡାରରେ। ଯେତିକି ଇନଫ୍ଲୋ, ଯେତିକି ପ୍ରବେଶ କରୁଛି, ତାର ଅଧା ହିଁ ଛଡ଼ାଯିବ 26ଟି ଗେଟ୍ରେ ଏବଂ 4,50,000 ପ୍ରତି ସେକେଣ୍ଡରେ ରିଜର୍ଭ ହେବ ରିଜର୍ଭରରେ। ତେଣୁ ହୁଏତ ଆସନ୍ତାକାଲି ଯାହା ଯେମିତି ଘୋଷଣା କରାଯାଇଛି, ଦିନ 9ଟା ସୁଦ୍ଧା 26ଟି ଗେଟ୍ ଖୋଲାଯିବ। ତାପରେ 9ଟା ପରେ ନିଶ୍ଚିତ ଭାବରେ 40ରୁ ଅଧିକ ଗେଟ୍ ଖୋଲାଯିବାର ସମ୍ଭାବନା ରହିଛି। ହୁଏତ 50 ଗେଟ୍ ମଧ୍ୟ ଖୋଲାଯାଇପାରେ। ଯେହେତୁ ଏବେ ଯାହା ଆକଳନ କରାଯାଉଛି, କିଛି ସମୟ ପୂର୍ବରୁ 34ଟି ସ୍ଲୁଇସ୍ ଗେଟ୍ ଖୋଲୁଥିଲା ବେଳେ ପ୍ରତି 5 ଘଣ୍ଟାରେ 1 ଫୁଟ ବୃଦ୍ଧି ହେଉଥିଲା ହୀରାକୁଦ ଜଳଭଣ୍ଡାରର ଜଳସ୍ତର। କିନ୍ତୁ ଏବେ 3ରୁ 4 ଘଣ୍ଟା ଭିତରେ ହିଁ ଗୋଟିଏ 1 ଫୁଟ ବଢ଼ିବ। ତେଣୁ ହାତରେ ଯେହେତୁ ମାତ୍ର 9 ଫୁଟ ଆଉ ରହିଛି ହୀରାକୁଦ ଜଳଭଣ୍ଡାର ସର୍ବୋଚ୍ଚ ଜଳଧାରଣ ସ୍ତରକୁ ଛୁଇଁବା ପାଇଁ, ତେଣୁ ଆସନ୍ତାକାଲି 40ରୁ 50 ଗେଟ୍ ଖୋଲାଯିବାର ସମ୍ଭାବନା ରହିଛି। ଏବଂ ଇତିମଧ୍ୟରେ ଯେଉଁ 8ଟି ଗେଟ୍ ବନ୍ଦ କରିଦିଆଯାଉଛି, ତାହା ତଳ ଅଞ୍ଚଳରେ ଯେହେତୁ ଅଧିକ ବନ୍ୟା ପରିସ୍ଥିତି ଦେଖାଦେଇଛି, ତାକୁ କଣ୍ଟ୍ରୋଲ କରିବା ପାଇଁ କିଛି ସମୟ ପାଇଁ ତାକୁ ବନ୍ଦ କରାଯାଉଛି। ସେ ସମୟ ମଧ୍ୟରେ ଯାହା ତେଲ ନଦୀ ପଟରୁ ଅଧିକ ଜଳ ପ୍ରବାହିତ ହେଉଛି, ତାହା ହୁଏତ ଏପଟ ଜଳ ମିଶି ପାରିବନି ଆଉ କମିବ। ତେଣୁ କିଛି ବନ୍ୟା ପରିସ୍ଥିତିରେ ସୁଧାର ଆସିବ ଏବଂ ଏହାପରେ ଆସନ୍ତାକାଲି ଯେତେବେଳେ ଗେଟ୍ ଖୋଲାଯିବ, ହୁଏତ ଯାହା ବର୍ତ୍ତମାନ ଜଳ ଯାଉଛି ତାହା ସମୁଦ୍ରକୁ ପହଞ୍ଚି ସାରିଥିବ ଏବଂ ନିଶ୍ଚିତ ଭାବରେ ବନ୍ୟା ପରିସ୍ଥିତିରେ ସୁଧାର ଆସିବ। ଏହି ଚିନ୍ତା କରି ବୋଧହୁଏ ଯାହା ଜଳସମ୍ପଦ ବିଭାଗ ତରଫରୁ ଏଭଳି ବର୍ତ୍ତମାନ ଘୋଷଣା କରାଯାଇଛି 8ଟି ସ୍ଲୁଇସ୍ ଗେଟ୍ ବନ୍ଦ କରିବା ପାଇଁ ଏବଂ 8ଟି ସ୍ଲୁଇସ୍ ଗେଟ୍ କିଛି ସମୟ ମଧ୍ୟରେ ବନ୍ଦ ହେବ ଏବଂ 26ଟି ସ୍ଲୁଇସ୍ ଗେଟ୍ ଦେଇ ଜଳ ନିଷ୍କାସନ କରାଯିବ। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ହୀରାକୁଦ ଡ୍ୟାମ୍ର। ଇଏ ହେଉଛି ମେନ୍ ଡ୍ୟାମ୍, ହୀରାକୁଦ ଜଳଭଣ୍ଡାରର ମାଇଲ ମାଇଲ ବ୍ୟାପିଛି ଜଳଭଣ୍ଡାର ଏବଂ ଏହା ହେଉଛି ମୁଖ୍ୟ ବନ୍ଧ, ଯେଉଁଠି ଦୁଇଟି ସ୍ପିଲୱେ ରହିଛି, ହୀରାକୁଦ ପଟର ସ୍ପିଲୱେ ଏବଂ ବୁର୍ଲା ପଟର ସ୍ପିଲୱେ। ସିଧାସଳଖ ଯାହା ଦେଖୁଛନ୍ତି, ଇଏ ହେଉଛି ବୁର୍ଲା ପଟର ସ୍ପିଲୱେ। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଜୁମ୍ କରି ଦେଖାଇବେ। ଆଗକୁ ଯାହା ଦୃଶ୍ୟମାନ ହେଉଛି ତାହା ହେଉଛି ହୀରାକୁଦ ପଟର ସ୍ପିଲୱେ। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଉଭୟ ସ୍ପିଲୱେ ଦେଇ ଏବେ 34ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି ଏବଂ କିଛି ସମୟ ମଧ୍ୟରେ 8ଟି ଗେଟ୍ ବନ୍ଦ ହୋଇଯିବ, 26ଟି ସ୍ଲୁଇସ୍ ଗେଟ୍ ଦେଇ ଜଳ ନିଷ୍କାସନ କରାଯିବ। ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତିରେ ସୁଧାର ଆଣିବା ପାଇଁ ଏଭଳି ଏକ ପଦକ୍ଷେପ ନିଆଯାଇଛି, ଯାହାକି ଆସନ୍ତାକାଲି ପୁଣି ଅଧିକ ଗେଟ୍ ଖୋଲିବାର ସମ୍ଭାବନା ରହିଛି। ତେବେ ହୀରାକୁଦ ଜଳଭଣ୍ଡାରକୁ ଯେହେତୁ ପ୍ରତି ସେକେଣ୍ଡରେ ଅଧିକ ଜଳ ପ୍ରବେଶ କରୁଛି, ଦେଖନ୍ତୁ 9,07,931 ଘନଫୁଟ ଯେହେତୁ ଜଳ ପ୍ରବେଶ କରୁଛି, ତେଣୁ 26ଟି ସ୍ଲୁଇସ୍ ଗେଟ୍ ଦେଇ 4.5 ଲକ୍ଷ ମାତ୍ର ନିଷ୍କାସନ କରାଯିବ ଏବଂ 4.5 ଲକ୍ଷ, 4,50,000 ଘନଫୁଟ ଜଳ ପ୍ରତି ସେକେଣ୍ଡରେ ଗଚ୍ଛିତ ହୋଇ ରହିବ ଜଳଭଣ୍ଡାର ମଧ୍ୟରେ। ତେଣୁ ସେଇ ଜଳକୁ କେତେ ସମୟ ପର୍ଯ୍ୟନ୍ତ ଗଚ୍ଛିତ କରି ରଖାଯାଇପାରିବ, ସର୍ବୋଚ୍ଚ ଜଳଧାରଣ କ୍ଷମତା ପର୍ଯ୍ୟନ୍ତ ପହଞ୍ଚିବା ପାଇଁ କେତେ ସମୟ ଲାଗିବ, ତାହା ନିଶ୍ଚିତ ଭାବରେ ଆକଳନ କରିପାରୁଥିବେ ଆପଣ ଯେ ଆଉ ମାତ୍ର ରହିଲା 9 ଫୁଟ। 9 ଫୁଟ ଜଳଧାରଣ କ୍ଷମତାର ସର୍ବୋଚ୍ଚ ସ୍ତରରେ ପହଞ୍ଚିବା ପାଇଁ ଆଉ ରହିଲା 9 ଫୁଟ ବାକି ଏବଂ ପ୍ରତି 3ରୁ 4 ଘଣ୍ଟାରେ 1 ଫୁଟ ବୃଦ୍ଧି ପାଇବ ବର୍ତ୍ତମାନ ଠାରୁ। ଯେହେତୁ 6 8ଟି ଗେଟ୍ ବନ୍ଦ ହେଲା ପରେ 4 ଘଣ୍ଟା ଭିତରେ 1 ଫୁଟ ବୃଦ୍ଧି ପାଇବ। ତାପରେ ସ୍ତର ଯେତେବେଳେ 25ରୁ ଅଧିକ ହେବ, ନିଶ୍ଚିତ ଭାବରେ 40ରୁ 50 ଗେଟ୍ ଖୋଲାଯାଇପାରେ, ଯାହା ପୂର୍ବରୁ ମଧ୍ୟ ପୂର୍ବ ବର୍ଷମାନଙ୍କରେ ସେଭଳି ରହିଛି ସ୍ଥିତି। ଯେତେବେଳେ ଏଭଳି ସ୍ଥିତି ଆସେ, 50ରୁ ଅଧିକ ଗେଟ୍ ମଧ୍ୟ ଖୋଲାଯାଇଥାଏ। ତେଣୁ ଆସନ୍ତାକାଲି 9ଟା ପରେ
ନିଶ୍ଚିତ ଭାବରେ ଯଦି ଆମେ କହିପାରିବା, ତ୍ରିବିକ୍ରମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ରହିଥିଲେ ହୀରାକୁଦ ଡ୍ୟାମ୍ ପାଖରୁ, କିଭଳି ଭାବରେ ଚିତ୍ର ରହିଛି ହୀରାକୁଦର ତାହା ଦେଖାଉଥିଲେ ଏବଂ ହୀରାକୁଦରେ ବର୍ତ୍ତମାନ 34ଟି ଗେଟ୍ ଖୋଲା ଥିବା ବେଳେ ଆଗକୁ ପର୍ଯ୍ୟାୟକ୍ରମେ 8ଟି ଗେଟ୍ ବନ୍ଦ କରିବା ପାଇଁ ଏସ୍ଆର୍ସି ନିଷ୍ପତ୍ତି ନିଆଯାଇଥିବା ସୂଚନା ଦେଉଥିଲେ। ଏହି ଗେଟ୍ ବନ୍ଦ କରାଯିବା ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଆଉ କିଛି ସମୟ ଭିତରେ 8ଟି ଗେଟ୍ ହୀରାକୁଦରେ ବନ୍ଦ କରିଦିଆଯିବ ଏବଂ ପରବର୍ତ୍ତୀ ସମୟରେ ଦରକାର ପଡ଼ିଲେ ଅଧିକ ଗେଟ୍ ପୁଣି ଖୋଲାଯାଇପାରେ। ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆସିବା ଯୋଗୁଁ ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କର ପୀଠ ଜଳମଗ୍ନ ହୋଇଯାଇଛି। ମହାନଦୀରେ ବନ୍ୟା ଆସିବା ଫଳରେ ବନ୍ୟା ଜଳରେ ମା ଭଟ୍ଟାରିକାଙ୍କର ମନ୍ଦିର, ଭଜନ ମଣ୍ଡପ ବୁଡ଼ିଯାଇଛି। ତେବେ ବନ୍ୟାକୁ ଦେଖି କାଲିଠାରୁ ମାଙ୍କର ଚଳନ୍ତି ପ୍ରତିମାକୁ ବନ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି। ବନ୍ୟା ଜଳ ଦେଖିବାକୁ ଲୋକଙ୍କର ଭିଡ଼ ଜମୁଛି। କୌଣସି ଅଘଟଣ ନ ଘଟିବା ପାଇଁ ଭଟ୍ଟାରିକା ପୀଠରେ ଜିଲ୍ଲା ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି। ଭଟ୍ଟାରିକାଙ୍କର ପୀଠକୁ ଲୋକମାନଙ୍କୁ ଯିବାକୁ ବାରଣ କରାଯାଇଛି। ତେବେ ଚିତ୍ର ଆପଣ ଦେଖିପାରୁଛନ୍ତି ବଡ଼ମ୍ବା ଭଟ୍ଟାରିକା ମନ୍ଦିରର ଦୃଶ୍ୟ, ଯେଉଁଠି ମାଙ୍କର ମନ୍ଦିର ବର୍ତ୍ତମାନ ବନ୍ୟା ଜଳ ଘେରରେ ରହିଛି। ସେପଟେ କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଲଗାଣ ବର୍ଷା ଫଳରେ ବନ୍ୟା ପରିସ୍ଥିତି। ହାତୀ ନଦୀ, ତେଲ ନଦୀ, ନାଗାବଳୀ, ବଂଶଧାରା, ରେତ, କମଳ ଏବଂ ଗାଇଧାର ନଦୀରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଲଗାଣ ବର୍ଷା ଫଳରେ ଭବାନୀପାଟଣା, ଜୁନାଗଡ଼, ଧର୍ମଗଡ଼ ସମେତ ପ୍ରାୟ ସମସ୍ତ ଅଞ୍ଚଳ ଜଳମଗ୍ନ ହୋଇଯାଇଛି। ସେହିପରି ସମସ୍ତ ବ୍ଲକରେ ଚାଷ ଜମି ଜଳମଗ୍ନ ହୋଇଯାଇଛି। ଧର୍ମଗଡ଼ ନିକଟସ୍ଥ ବଡ଼ ବସୁଲ ହାଲେର ଜୋର ଉପରେ ପାଣି ବଢ଼ିବାରୁ ପୁଣି ଥରେ ଜାତୀୟ ରାଜପଥ 130 ସି ଉପରେ 3 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ଏହାକୁ ଦୃଷ୍ଟିରେ ରଖି ଯାତାୟାତ ବନ୍ଦ କରିଦେଇଛି ପ୍ରଶାସନ। ଧର୍ମଗଡ଼ରୁ ଭବାନୀପାଟଣାରେ ମୁଖ୍ୟ ରାସ୍ତାରେ ଗାଡ଼ିମୋଟର ଚଳାଚଳ ବନ୍ଦ ହୋଇଯାଇଛି ଏବଂ ସେହି ରାସ୍ତାରେ ପଡ଼ୋଶୀ ରାଜ୍ୟ ଛତିଶଗଡ଼କୁ ମଧ୍ୟ ଯାତାୟାତ ଠପ୍ ହୋଇଯାଇଛି। ଜିଲ୍ଲାର କୋକସରା ବ୍ଲକ ସର୍ଗିଗୁଡ଼ାଠାରେ ପ୍ରବଳ ବର୍ଷାରେ ମାଟି ଘର ସବୁ ଭାଙ୍ଗି ଯାଇଥିବା ସୂଚନା ମିଳିଛି, ଯାହାକୁ ନେଇ ଗରିବ ଲୋକମାନେ ବହୁ କଷ୍ଟରେ ଜୀବନ ବିତାଉଥିବା ଜଣାପଡ଼ିଛି।
ପ୍ରବଳ ପାଣି, ଖଟ ଉପରକେ ପାଣି ପଳେଇ ଆସିଲା ନା, ଅଣ୍ଟେ ପଟେ ପାଣି ପଳେଇ ଆସିଛି ଘର ଭିତରେ। ଆଉ ବହୁତ ଅସୁବିଧା ଅଛି। ଆଉ ରାତି ସାରା ନେଇ ଶୋଇବାର ନା, ଡରିକିରି ସବୁ ଜିନିଷ ପତ୍ର ପଡ଼ି ଯାଉଛି ନା ଘରେ, ଯାହା କପଡ଼ା ଲତା ସବୁ ଭିଜି ଗଲା ନା। ରୋଷେଇ ତ ମୋଟେ ନେଇ ହେବାର ନା।
ବହୁତ ବର୍ଷା ହେଲା ଆଜ୍ଞା, ଏମିତି ପାଣି କେବେ ବି ଦେଖିନିଥି। ଆରୁ ସବକର ଘରେ ପାଣି ଏକା ପଶି ଯାଇଛି ସାର୍। ଗରିବ ଲୋକମାନେ ବହୁତ ହଇରାଣ ରହୁଛନ୍ ଆଜ୍ଞା, ଖାନା ପିନା ରାତି ନେ ଖାଇ ନେଇ, ତାଙ୍କ ଘର ମନ୍ଦି ପାଣି ପୁରା ଭର୍ତ୍ତି ହେଇଯାଇଛି।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ କଳାହାଣ୍ଡି ପ୍ରତିନିଧି ଅଂଶୁମାନ ପାତ୍ର, ସିଧାସଳଖ ଯୋଡ଼ି ହୋଇଛନ୍ତି। ଅଂଶୁମାନ, ବର୍ତ୍ତମାନ ଆପଣ କଳାହାଣ୍ଡିରେ ଯେଉଁଠାରେ ଉପସ୍ଥିତ ଅଛନ୍ତି ସେ ଅଞ୍ଚଳ ଗୁଡ଼ିକର ଚିତ୍ର ଆପଣ କିଭଳି ଦେଖୁଛନ୍ତି ଏବଂ ଆଉ ଗୋଟିଏ କଥା, ତଳିଆ ଅଞ୍ଚଳ ଗୁଡ଼ିକରେ ବର୍ତ୍ତମାନର ସ୍ଥିତି କ'ଣ?
ଦେଖନ୍ତୁ ତପନ, ଯଦି କହିବା କି କଳାହାଣ୍ଡି ଜିଲ୍ଲାରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି, ଆଉ ବହୁ ବର୍ଷ ପରେ ଏହି ବର୍ଷା ରେକର୍ଡ କରାଯାଇଛି। ଯେମିତି କହିବା କି କଳାହାଣ୍ଡି ଜିଲ୍ଲାର ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ରହିଛି ଥୁଆମୂଳ ରାମପୁର ବ୍ଲକରେ ସର୍ବାଧିକ 368 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆଉ ତାପରକୁ ଯଦି କହିବା କି କଲମପୁର ବ୍ଲକ ଯେଉଁଠି ରହିଛି, ହାତୀ ନଦୀ ସଂଲଗ୍ନ ରହିଛି, ସେ ଅଞ୍ଚଳରେ ମଧ୍ୟ 218 ମିଲିମିଟର ରେକର୍ଡ କରାଯାଇଛି। ତ ଯଦି କହିବା କଳାହାଣ୍ଡି ସମଗ୍ର ଜିଲ୍ଲାର ଚିତ୍ର, ତାହେଲେ ପୁରା ଜଳମଗ୍ନ ହୋଇସାରିଛି କଳାହାଣ୍ଡି ଜିଲ୍ଲା। ଆଉ ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ କିଛି ସମୟ ମାନେ ପୂର୍ବରୁ ହିଁ ବର୍ଷା ବନ୍ଦ ଅଛି, କିନ୍ତୁ ରାତି ତମାମ କଳାହାଣ୍ଡି ଜିଲ୍ଲାରେ ପୁରା ପ୍ରବଳ ବର୍ଷା ହେଇଛି। ଆମେ ଆସି ପହଞ୍ଚିଛୁ ବର୍ତ୍ତମାନ ତେଲ ନଦୀ କୂଳରେ, ତେଲ ନଦୀ କୂଳିଆବର୍ତ୍ତୀ ଯେଉଁ ସବୁ ଗାଁ ରହିଛି ସେ ଗାଁ ଅଞ୍ଚଳରେ ଆମେ ପହଞ୍ଚିଛୁ। ସିଧାସଳଖ ଚିତ୍ର ଦେଖିପାରୁଥିବେ, ଏଇଟା ହେଉଛି ତେଲ ନଦୀର ଦୃଶ୍ୟ। ଆଉ ତେଲ ନଦୀ କୂଳକୁ ଯେଉଁ ଲାଗି ରହିଛି ଯେଉଁ ଚାଷ ଜମି ଗୁଡ଼ାକ ଦେଖିପାରୁଥିବେ, ସିଧାସଳଖ କ୍ୟାମେରାମ୍ୟାନକୁ ଅନୁରୋଧ କରିବି ସେ ସିଧାସଳଖ ଦେଖେଇବେ। ଏଇଟା ହେଉଛି ନଦୀର ସାଇଡ୍ର ଦୃଶ୍ୟ, ନଦୀ ଭିତର ଦୃଶ୍ୟ ନୁହଁ। ତ ଏଇଟା ହେଉଛି ଚାଷ ଜମିର ଦୃଶ୍ୟ ଦେଖିପାରୁଥିବେ। ଏଇ ଚାଷ ଜମିରେ ବିଭିନ୍ନ ପ୍ରକାର ପନିପରିବା କରାହେଇଥିଲା, ଧାନ ଚାଷ କରାହେଇଥିଲା, ଆଉ ଏପରିକି ଆଖୁ ଚାଷ ମଧ୍ୟ ଏଇଠି କରାହେଇଥିଲା। ତ ଆଖୁ ଚାଷ ଯେତିକିବେଳେ ବୁଡ଼ିବାରେ ଲାଗିଛି ଦେଖିପାରୁଥିବେ, ତ କେତେ ପ୍ରବଳ ମାତ୍ରାରେ ଏଇଠି ପାଣି ଥିବ। ତ ୟାକୁ ନେଇ ନିଶ୍ଚିତ ଭାବରେ ଜିଲ୍ଲାବାସୀ ମଧ୍ୟ ଚାଷୀଙ୍କ ମନରେ ଗୋଟେ କଷ୍ଟ ହେଇଯାଇଛି। ଆମେ ଟିକେ ପ୍ରତିକ୍ରିୟା ନେବା। ଆମ ପାଖରେ ଏଇ ଗାଁର ଜଣେ ଚାଷୀ ରହିଛନ୍ତି, ଯେହେତୁ ଇଏ ଜମି ପାଖରେ ସେ ଆସିଥିଲେ। ଆଜ୍ଞା, କ'ଣ କହିବେ ଆଜ୍ଞା, ଯୋଉ ବର୍ଷାକୁ ନେଇ କେତେ ମାନେ ଭୟଭୀତ ଅଛନ୍ତି ଆପଣମାନେ?
ଆଜ୍ଞା, କ'ଣ କହିବା ଆଜ୍ଞା, ମାନେ ଜଳ ବହୁଳେ ସୃଷ୍ଟି ନାଶ, ଜଳ ବିହୁନେ ସୃଷ୍ଟି ନାଶ। ଏ ବର୍ଷ ଆଜ୍ଞା ଜଳ ବହୁଳେ ସୃଷ୍ଟି ନାଶ ହେଇଗଲା। ଦେଖନ୍ତୁ, 2-3 ଦିନ ଆଗରୁ ବର୍ଷାରେ ପାଣି ଯାହା ଚଢ଼ିଥିଲା, ଅଳ୍ପ ଟିକେ ପାଣି ଖାଲି ହେଲା ନହେଲା, ଆଜି ପୁଣି ଏମିତି ପାଣି, ମାନେ ଆଉ ବୋଧେ ଆମେ ଆଉ ଚାଷ ପାଇବୁନି ଆଜ୍ଞା, ସବୁ କୁହିକି ନଷ୍ଟ ହେଇଯିବ
ଆଜ୍ଞା। ଏଇ ଧାନ ଚାଷ ଯୋଉଟା ଆମେ ଦେଖାଉଛୁ, ଏଇଟା ସାର୍ ଆପଣ ରୁଆ କାର୍ଯ୍ୟ ସାରିଥିଲେ ନା ରୁଆ କାର୍ଯ୍ୟ ବାକି ଥିଲା?
ରୁଆ କାର୍ଯ୍ୟ ସାରିକି ଆଜ୍ଞା କିଛି ଦିନ ହେଇଥିଲା, 2-4 ଦିନ ଭିତରେ ଏଇଟା ପାଣି ଚଢ଼ିଛି ଆଜ୍ଞା, ପୁରା ନଷ୍ଟ ହେଇଯିବ, ଆଉ କିଛି ମିଳିବନି ଲୋକଙ୍କୁ।
କେତେ ଆଜ୍ଞା ଆପଣମାନେ ଚିନ୍ତାରେ ଅଛନ୍ତି?
ଆଜ୍ଞା, କ'ଣ କରିବୁ ଆଜ୍ଞା, ମୁଣ୍ଡରେ ହାତ ଦେଇକି ବସିଛୁ। ଆଉ
ଶୁଣୁଥିଲେ ତପନ, ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ତ ନିଶ୍ଚିତ ଭାବରେ ଯେହେତୁ ବର୍ତ୍ତମାନ ସେମାନେ ରୁଆ କାର୍ଯ୍ୟ ସାରି ଦେଇଥିଲେ, ଆଉ ବର୍ତ୍ତମାନ ମାନେ ଯେଉଁ ମାନେ second dose, first dose, second dose ବିଭିନ୍ନ ଚାଷୀମାନେ ତାଙ୍କ ସାର ପ୍ରୟୋଗ କରିବା କଥା, କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଲଘୁଚାପ ଜନିତ ବର୍ଷା ଚାଷୀଙ୍କ ମୁଣ୍ଡରେ ନିଶ୍ଚିତ ଭାବରେ ଚଡ଼କ ଆଣିଦେଇଛି। ଆଉ ଯାହା କହିବି କି ଯେଉଁ ରହିଛି ଧର୍ମଗଡ଼ରୁ ଭବାନୀପାଟଣାକୁ ସଂଯୋଗ କରୁଛି ଜାତୀୟ ରାଜପଥ, ବସୁଲ ପାଖରେ ଯେଉଁ ହାଲେର ଜୋର ଅଛି, ବର୍ତ୍ତମାନ ସେ ହାଲେର ଜୋର ଉପରେ ଜାତୀୟ ରାଜପଥ ଉପରେ 3 ଫୁଟର ପାଣି ଚାଲିଛି। ଫଳରେ ଭବାନୀପାଟଣାରୁ ଧର୍ମଗଡ଼କୁ ସିଧାସଳଖ ସେହି ରାସ୍ତାରେ ସଂଯୋଗ ବିଚ୍ଛିନ୍ନ ହୋଇଯାଇଛି।
ପଡ଼ୋଶୀ ରାଜ୍ୟକୁ ମଧ୍ୟ ଗମନାଗମନ, ଛତିଶଗଡ଼କୁ ମଧ୍ୟ ଯାତାୟାତ ସେଇ ରାସ୍ତାରେ ଠପ୍ ହୋଇଯାଇଛି। ଯଦି କଳାହାଣ୍ଡି ଜିଲ୍ଲାର ଚିତ୍ର କହିବା କି ସମଗ୍ର ଜିଲ୍ଲାରେ ପୁରା ଜଳାର୍ଣ୍ଣବ ହୋଇସାରିଛି। ଆଉ ଭବାନୀପାଟଣା ସହର ଦେଖନ୍ତୁ, ଧର୍ମଗଡ଼ ଦେଖନ୍ତୁ, ଜୁନାଗଡ଼ ଦେଖନ୍ତୁ, ଅନ୍ୟାନ୍ୟ ଅଞ୍ଚଳ ଦେଖନ୍ତୁ, ସମସ୍ତ ଅଞ୍ଚଳ ପୁରା ଜଳାର୍ଣ୍ଣବ ହୋଇସାରିଛି। ଆଉ ଘରେ ଘରେ ପାଣି ପଶିଛି, ଯାହାକି ଆମେ ଚିତ୍ରଣ ମଧ୍ୟ ଦେଖାଇ ସାରିଛୁ। ଆଉ ବିଶେଷ କରି ଯଦି କ୍ଷତିଗ୍ରସ୍ତ ହୋଇଛନ୍ତି, କୋକସରା ଅଞ୍ଚଳର ଝାଟି ମାଟି କୁଡ଼ିଆ ସବୁ ଭାଙ୍ଗି ଯାଇଛି, ଯାହାକୁ ନେଇ ମାନେ ଗରିବ ଲୋକମାନଙ୍କ ଚିନ୍ତା ମଧ୍ୟ ବଢ଼ିଯାଇଛି। ତପନ।
ନିଶ୍ଚିତ ଭାବରେ ଅଂଶୁମାନ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ କେତେ ପଞ୍ଚାୟତ ଏବଂ କେତେ ଲୋକ ପାଖାପାଖି ଜଳଘେରେ ରହିଛନ୍ତି ବା ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ବର୍ତ୍ତମାନ କଳାହାଣ୍ଡିରେ?
ତପନ, ଦେଖନ୍ତୁ, ସେମିତି କୌଣସି ପ୍ରକାର ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ପ୍ରଶାସନ ପକ୍ଷରୁ ଆମକୁ ଦିଆଯାଇ ନାହିଁ। ଯେହେତୁ ବର୍ତ୍ତମାନ ବର୍ଷା ଛାଡ଼ିଛି, ରାତି ତମାମ ବର୍ଷା ଲାଗି ରହିଥିଲା, ଆଉ ଏବେ ବର୍ତ୍ତମାନ କିଛି ସମୟ ପୂର୍ବରୁ ବର୍ଷା ଛାଡ଼ିଛି, ଯେଉଁଟାକି ପ୍ରଶାସନିକ ଅଧିକାରୀମାନଙ୍କୁ ମଧ୍ୟ ମୁଭମେଣ୍ଟ କରିବା ପାଇଁ ସକ୍ଷମ ହେଉନଥିଲା। କିନ୍ତୁ ବର୍ତ୍ତମାନ ସମୟରେ ସେମାନେ ବିଭିନ୍ନ ଅଞ୍ଚଳକୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଆଉ ଯେହେତୁ କହିବା କି କଳାହାଣ୍ଡି ଜିଲ୍ଲାର ଯେଉଁ ରହିଛି ବିରିପୁର, ମାଟିଖାଲ ଆଉ ବାଲିଛଡ଼ା, ଯେଉଁ କଲମପୁର ବ୍ଲକରେ ରହିଛି, ସେଇ ଅଞ୍ଚଳରେ ଯଦି ଆମେ କହିବା କି ଗତ ଯେଉଁ ବନ୍ୟା ହେଇଥିଲା, ସେଇ ବନ୍ୟାରେ ସେମାନେ ମାନେ ଜଳବନ୍ଦୀ ଅବସ୍ଥାରେ ରହିଥିଲେ। କିନ୍ତୁ ସେଇ ଅଞ୍ଚଳକୁ ବେଶୀ ଫୋକସ୍ କରିଛି ଜିଲ୍ଲା ପ୍ରଶାସନ। ଆଉ କଳାହାଣ୍ଡି ଜିଲ୍ଲାପାଳ ଯେଉଁ ରହିଛନ୍ତି, ସ୍ୱତନ୍ତ୍ର ନିର୍ଦ୍ଦେଶ ଦେଇଛନ୍ତି ଧର୍ମଗଡ଼ ଉପଜିଲ୍ଲାପାଳକୁ, ସେ ମଧ୍ୟ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରିଛନ୍ତି। ଆଉ ଯେଉଁ ବନ୍ୟା କ୍ଷୟକ୍ଷତି ଅଞ୍ଚଳ, ବନ୍ୟା ବିପନ୍ନ ପାଖକୁ ତାଙ୍କ ପାଖକୁ ଯାଇଛନ୍ତି। ଆଉ ଯେହେତୁ ହାତୀ ନଦୀରେ ବନ୍ୟା ବର୍ତ୍ତମାନ ବଢ଼ିବାରେ ଲାଗିଛି, ଜଳସ୍ତର ବଢ଼ିବାରେ ଲାଗିଛି, ସେଥିପାଇଁ ବନ୍ୟା ପରିସ୍ଥିତି ଏକ ପ୍ରକାର ସୃଷ୍ଟି ହେଇଛି। ଆଉ ଯେଉଁ ହାତୀ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଲେ ଯେଉଁ କଲମପୁର ବ୍ଲକର କିଛି ଅଞ୍ଚଳ ଅଛି ଜଳବନ୍ଦୀ ରହିଯାଏ, ସେଥିପାଇଁ ସେ ଅଞ୍ଚଳକୁ ବର୍ତ୍ତମାନ ପ୍ରଶାସନ ଗୁରୁତ୍ୱ ଦେଇଛି। ତପନ।
ନିଶ୍ଚିତ ଭାବରେ। ତେବେ ଯେଉଁ ଅଞ୍ଚଳରେ ବର୍ତ୍ତମାନ ଲୋକମାନେ ବନ୍ୟା ଆଶ୍ରୟସ୍ଥଳୀରେ ବା ବନ୍ୟା ଘେରରେ ଅଛନ୍ତି, ସେମାନଙ୍କୁ ଉଦ୍ଧାର କିଭଳି କରାଯିବ? ଲୋକମାନଙ୍କୁ ଶୁଖିଲା ବା ରନ୍ଧା ଖାଦ୍ୟ ଏବଂ ପାନୀୟ ଜଳ ଗୋଟେ ବଡ଼ ସମସ୍ୟା ଏହି ସମୟ ରହିଥାଏ, ଏହା କେମିତି ଯୋଗାଇ ଦିଆଯିବ ଲୋକମାନଙ୍କୁ, ସେ ନେଇ ପ୍ରଶାସନିକ ସ୍ତରରେ କ'ଣ ସବୁ ପଦକ୍ଷେପ ନିଆଗଲାଣି?
ତପନ, ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ଆମେ କହିବା କି ପ୍ରଶାସନ ପୁରା ଆଲର୍ଟ ରହିଛି, ଯେହେତୁ ୟା ପୂର୍ବରୁ ମଧ୍ୟ ବନ୍ୟା ପରିସ୍ଥିତିକି ସାମ୍ନା କରିଛି ପ୍ରଶାସନ, ତ ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ସଜାଗ ରହିଥିବା ଆମକୁ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଆଉ ଯେମିତି କହିବା କି କଲମପୁର ଅଞ୍ଚଳରେ ଯେଉଁ ଅଞ୍ଚଳରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେଇଥିଲା, ବର୍ତ୍ତମାନ ବି ସେ ସମ୍ଭାବନା ଅଛି। ସେଥିପାଇଁ ଲୋକଙ୍କୁ କେମିତି ଯେଉଁ ବନ୍ୟା ଆଶ୍ରୟସ୍ଥଳୀ ଅଛି ସେଠି କେମିତି ସ୍ଥାନାନ୍ତରିତ କରାଯିବ, ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ଯେହେତୁ ବର୍ତ୍ତମାନ ସେ ଗାଁକୁ ପାଣି ପଶି ନାହିଁ, କିନ୍ତୁ ଯେଉଁଭଳି ଭାବରେ ହାତୀ ନଦୀରେ ବନ୍ୟା ଜଳ ପ୍ରଭାବିତ ହେଉଛି, ହୁଏତ ଆଜି ସନ୍ଧ୍ୟା ସୁଦ୍ଧା ସେମାନଙ୍କୁ ଇଭାକୁଏଟ୍ କରିବାକୁ ପଡ଼ିପାରେ। ସେଥିପାଇଁ ମଧ୍ୟ ପୁରା ପ୍ରଶାସନ ଆଲର୍ଟ ରହିଥିବା ଆମକୁ ସୂଚନା ମିଳିଛି। ତ ନିଶ୍ଚିତ ଭାବରେ ଯଦି କହିବା କି ପ୍ରଶାସନ ପକ୍ଷରୁ ଯାହା ସୂଚନା ମିଳିଛି, ପ୍ରଶାସନ ସମସ୍ତ ପ୍ରକାର ସୁବିଧା କରିଛି। ଆଉ ରନ୍ଧା ଖାଦ୍ୟ କୋଉଠି ଦିଆହବ, ଯୋଉ ଆଶ୍ରୟସ୍ଥଳୀ ଗୁଡ଼ାକ ଅଛି।
ଅଂଶୁମାନ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ, ପ୍ରଶାସନ ଲୋକମାନଙ୍କ ପାଖରେ କିଭଳି ପହଞ୍ଚୁଛି ଏବଂ କେଉଁ ଅଞ୍ଚଳ ବିଶେଷ ଭାବରେ ପରବର୍ତ୍ତୀ ସମୟରେ ଯେଉଁ ସବୁ ଗେଟ୍ ଗୁଡ଼ିକ ବର୍ତ୍ତମାନ ହୀରାକୁଦରେ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି, ସେ ଗେଟ୍ ବନ୍ଦ କରାଯିବା ପରେ ବନ୍ୟା ଜଳ ଟିକେ କମ୍ ଆସିବ ବୋଲି ଅନୁମାନ କରାଯାଉଛି। ଅପେକ୍ଷା ରହିଲା ଯେତେବେଳେ ତଳ ମୁଣ୍ଡରେ ସମୁଦାୟ ଭାବରେ ବର୍ଷା ଯେହେତୁ ବନ୍ଦ ରହିଛି ବର୍ତ୍ତମାନ, ଆଗକୁ ସ୍ଥିତି କ'ଣ ହେଉଛି, କାରଣ ଆଗକୁ ଆଉ ଗୋଟିଏ ଲଘୁଚାପର ମଧ୍ୟ ସମ୍ଭାବନା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ବ୍ରେକ୍ ପରେ ସ୍ୱାଗତ। କଟକ ବାଙ୍କି ଡମପଡ଼ା ବ୍ଲକ କଇଁମୁଣ୍ଡି ଗାଁରେ ବାହାଘର ପାଇଁ ସଜେଇ ହୋଇଛି ଝିଅ। କେତେ ଇଚ୍ଛା ଥିଲା ବରଯାତ୍ରୀ ଆସିବେ, ବାଜା ବାଜିବ, ବାଣ ଫୁଟିବ ଆଉ ଦୁଆରେ ନାଚିବେ ବରଯାତ୍ରୀ। କିନ୍ତୁ ବନ୍ୟା ସାଜିଲା ବାଧକ। ଗାଁରେ ପଶିଲା ବନ୍ୟା ପାଣି, ବୁଡ଼ିଗଲା ରାସ୍ତାଘାଟ। ଶେଷରେ ବିବାହ କରିବାକୁ ବୋଟ୍ ବାହାରିଲା, ବୋଟ୍ରେ ବାହାରିଲା କନ୍ୟା। ସଜେଇ ହୋଇ କନ୍ୟା ବୋଟ୍ରେ ଯାଉଛି। ଫାୟାର ଟିମ୍, ଓଡ୍ରାଫ୍ ଟିମ୍ ଏହି କନ୍ୟାକୁ ରାସ୍ତା ଉପରକୁ ନେଉଛନ୍ତି। ସ୍ଥାନୀୟ ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କ ସହିତ ସଚେତନ ନାଗରିକ କନ୍ୟା ପକ୍ଷ ଲୋକଙ୍କୁ ପାର କରାଉଛନ୍ତି। କନ୍ୟା ଡମପଡ଼ା ବ୍ଲକର କଇମୁଣ୍ଡି ଗାଁର ମନ୍ଦାକିନୀ ଧର। ମନ୍ଦାକିନୀଙ୍କର ବାପାଙ୍କର ବିୟୋଗରେ ମନ୍ଦାକିନୀଙ୍କର ବାପା ବିୟୋଗ ଶ୍ରୀଧର ଧରଙ୍କର ପୂର୍ବରୁ ଦେହାନ୍ତ ହୋଇଯାଇଛି। ସେପଟେ ଜଗତସିଂହପୁରରେ ଗୋରଖନାଥ ମନ୍ଦିରରେ ଆଜି ବିବାହ ଅନୁଷ୍ଠିତ ହେଉଛି ମନ୍ଦାକିନୀଙ୍କର।
କନ୍ୟା ଯିବ ବିବାହ ପାଇଁ। ଆମେ ଆପଣଙ୍କୁ ଦେଖେଇବୁ
କଇମୁଣ୍ଡି ଗାଁର ଚିତ୍ର, ଯାହା ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ନିଜେ ବିଧାୟକ ରହିଛନ୍ତି ଏବଂ କନ୍ୟା ମଧ୍ୟ ଯେତେବେଳେ ଏଠି ବୋଟ୍ ରହିଛି, ବୋଟ୍ରୁ ସେ ପାର ହେଉଛନ୍ତି। ଇଏ ରହିଛି ତାଜା ଚିତ୍ର କିଭଳି ଭାବରେ ରହିଛି। ଓଡ଼ିଶା ଫାୟାର ସର୍ଭିସର ଟିମ୍ ରହିଛି, ଏମାନେ ମଧ୍ୟ କନ୍ୟା ମଧ୍ୟ ଯାଉଛନ୍ତି ବିବାହ ପାଇଁ। ମ୍ୟାଡ଼ାମ୍, ଜାଣିବା ପାଇଁ ଚାହିଁବି, ଯେତେବେଳେ ଆପଣଙ୍କର ଆଜି ବିବାହ ରହିଛି, ଆପଣ ଯାଉଛନ୍ତି, କିନ୍ତୁ ଆପଣ ବୋଟ୍ରେ ପାର ହେଉଛନ୍ତି ଯେ କ'ଣ କହିବେ ମ୍ୟାଡ଼ାମ୍?
କହୁଛୁ ପାଣି ହେଇଛି ବୋଲିକି ଆମେ ପାର ହେଇକି ଆଇଛୁ ଏଥରେ। ଆଉ କେମିତି ଆମେ ଗାଁକୁ ସୁବିଧା ନାହିଁ, କେମିତି ଯିବୁ ବୋଲିକି ସେଥିପାଇଁ ବୋର୍ଡ ପଡ଼ିଛି ଆଉ।
ଆଚ୍ଛା, କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ବହୁତ ଅସୁବିଧାରେ ଅଛୁ। ବହୁତ ଅସୁବିଧାରେ, ଗାଁ ବାଟ ନାହିଁ ବୋଲିକା ଏଠି ବୋର୍ଡ ପଡ଼ିଛି, ଆସିଛୁ, ଆଉ କ'ଣ କରିବୁ?
ଆଚ୍ଛା, ଏ ଯୋଉ ବୋଟ୍ରେ ଆସିଲେ, କାରଣ ଏପଟେ ରୋଡରେ ବର୍ତ୍ତମାନ ପାଣି ହେଇଯାଇଛି, କିନ୍ତୁ ତା ଭିତରେ ବୋଟ୍ରେ ଆସିଲେ, କେମିତି କ'ଣ ବ୍ୟବସ୍ଥା କରାହେଇଥିଲା?
ବ୍ୟବସ୍ଥା କ'ଣ କିଛି ହେଇନଥିଲା, ଏବେ ବୋର୍ଡ ପଡ଼ିଲାଠୁ ବ୍ୟବସ୍ଥା ହେଲା ଆଉ।
ଆଚ୍ଛା, ସ୍ଥାନୀୟ ବିଧାୟକ ରହିଛନ୍ତି, ଆମେ ଆପଣଙ୍କୁ ସେଇ ଚିତ୍ର ଦେଖାଉଛୁ ଯେତେବେଳେ କନ୍ୟା ଯାଉଛନ୍ତି ବିବାହ କରିବା ପାଇଁ ଏବଂ ମଧ୍ୟ ସବୁ ପ୍ରକାର ଆରେଞ୍ଜମେଣ୍ଟ ତାଙ୍କର ସରିଛି, କିନ୍ତୁ ଏପଟେ ଯେତେବେଳେ ବୋଟ୍ରେ ତାଙ୍କୁ ନିଆଯାଉଛି, ସେ ବୋଟ୍ର ଚିତ୍ର ଆପଣ ଦେଖୁଥିଲେ ଏବଂ ଏପଟେ ଓଡ଼ିଶା ଫାୟାର ସର୍ଭିସ ଟିମ୍ ମଧ୍ୟ ରହିଛି, ତେଣୁ ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। କିନ୍ତୁ ଯେଉଁ କଥା ହେଉଛି, ଯେତେବେଳେ ଗୋଟିଏ ମାଙ୍ଗଳିକ କାର୍ଯ୍ୟକ୍ରମ ରହିଛି ବା ମାଙ୍ଗଳିକ କାର୍ଯ୍ୟ ରହିଛି, ସେତେବେଳେ କନ୍ୟା ମଧ୍ୟ ପାର ହେଉଛନ୍ତି ବା ଯାଉଛନ୍ତି ରୋଡ଼ରେ ଚାଲି ଚାଲି କରି, କିନ୍ତୁ ନିଜ ଗାଁକୁ ଯେଉଁ ରୋଡ଼ଟି କନେକ୍ସନ୍ ହେଇଛି, ସେ ରୋଡ଼ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଅର୍ଥାତ୍ ସେ ଯାତାୟାତରେ ବଡ଼ ଅସୁବିଧା ହେଇଛି ଏଇଥିପାଇଁ, କାରଣ ଯେତେବେଳେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ରୋଡ଼ଟି, ତେଣୁ ତାଙ୍କ ଗାଁକୁ ଯେଉଁ ରାସ୍ତା ରହିଛି, ସେ ରାସ୍ତା ବୁଡ଼ିଯିବା ଫଳରେ ଏଭଳି ଭାବରେ ବୋଟିଂ ସିଷ୍ଟମ କରାଯାଇଛି। ମୋଟାମୋଟି ଆରେଞ୍ଜମେଣ୍ଟ, ଜଣେ କନ୍ୟାଟିଏ ପାର ହେଉଥିଲେ, ଏ ଖବର ଆପଣଙ୍କ ପାଖରେ ପହଞ୍ଚିଲା ନା ଆପଣ ଏଠିକି ଆସିଲେ ଏବଂ କ'ଣ ମୋଟାମୋଟି ଘଟଣାକ୍ରମ କହିବେ?
ସଂଯୋଗ ବଶତଃ ଆମେ ଆସି ପହଞ୍ଚିଲୁ। ଆପଣ ଯାହା ଦେଖିବେ, ବାଙ୍କି ପ୍ରଶାସନ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ନିର୍ଦ୍ଦେଶରେ ସମସ୍ତ ଓଡ଼ିଶାର ସମସ୍ତ ପ୍ରଶାସନିକ ଅଧିକାରୀମାନେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛନ୍ତି। ସେଇ ଧାରାରେ ମଧ୍ୟ ଆମର ବାଙ୍କି ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିବା ସହିତ ଆମର ଯେଉଁ ସ୍ଥାନୀୟ ନେତୃତ୍ୱ ଅଛନ୍ତି, ଯେଉଁମାନେ ନିର୍ବାଚିତ ପ୍ରତିନିଧି ଅଛନ୍ତି ଏଇ ଅଞ୍ଚଳର, ଆପଣ ଦେଖିବେ ଆମ ସହିତ ସ୍ଥାନୀୟ ସରପଞ୍ଚ ମହୋଦୟ ଅଛନ୍ତି, ସମିତି ସଭ୍ୟ ମହୋଦୟ ଅଛନ୍ତି ଏବଂ ଲୋକଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ୱାର୍ଡ ମେମ୍ବର ସ୍ତରରେ ସମସ୍ତ ନିର୍ବାଚିତ ପ୍ରତିନିଧିମାନେ ଅଛନ୍ତି। ସମସ୍ତଙ୍କ ସେନ୍ସିଟାଇଜ କରାଯାଇଛି, ସମସ୍ତେ ତତ୍ପର ଅଛନ୍ତି। ସବୁ ସରକାରୀ ସୁବିଧା।
ଆଜି ଏଠି ଅସୁବିଧା କ'ଣ ରହିଥିଲା ଆପଣ ଯୋଉ
ଅସୁବିଧା ଥିଲା, ଏଇଟା ଗୋଟେ ଲୋ ଲାଇଂ ଏରିଆ, ଏଇଟା ଗୋଟେ ତଳିଆ ଗାଁ, କଇମୁଣ୍ଡି ଗାଁ, ଯାହା ଅଳ୍ପ ପାଣି ହଉ ହଉ ସେଟା ସାଙ୍ଗେ ସାଙ୍ଗେ କଟ୍ ଅଫ୍ ହେଇଯାଏ। ସେଥିପାଇଁ ପାଣି ବହୁତ ଜୋରରେ ବଢୁଛି, ସେଥିପାଇଁ ଏଇଟା କଟ୍ ଅଫ୍ ହେଇଯାଏ।
ଆଗକୁ କିଛି ବିକଳ୍ପ କରିବେ?
ନିଶ୍ଚିନ୍ତ ଭାବେ ଆଗକୁ ଆମେ ଏଇଟା ବିଜୁ ସେତୁରେ ଅନ୍ତର୍ଭୁକ୍ତ କରି ଗୋଟେ ସ୍ଥାୟୀ ସମସ୍ୟାର ସମାଧାନ କରିବା ପାଇଁ ମୁଁ ପ୍ରତିଶ୍ରୁତି ଦେଉଛି।
କିନ୍ତୁ କଥା ହେଉଛି, ଆମେ ଗୋଟେ ରୋଚକ ଦୃଶ୍ୟ ଥିଲା, କନ୍ୟାଟି ଆସିବ, କେତେ ଗାଁକୁ ବରଯାତ୍ରୀ ଯାଇଥାନ୍ତା ଏବଂ ରୋଷଣୀ ହେଇଥାନ୍ତା, ବାଜା ବାଜିଥାନ୍ତା, ବାଣ ଫୁଟିଥାନ୍ତା, ତାହା ମଧ୍ୟ ହେଇପାରିଲାନି। କିନ୍ତୁ ଗୋଟେ ମନ ଭିତରେ ତାଙ୍କର ଅବଶୋଷ ରହିଯାଇଛି।
ରହିଛି। ନଦୀ ତ କାଳ ହେଲା ତାଙ୍କୁ, ତେଣୁ ସେ ବାଜା ବାଣ କେମିତି ଫୁଟିବ ଆଉ? ତେଣୁ ସେଥିରୁ ବୋଟରେ ପାରି ହେଇକି ସେ ବାହାଘର କରିବା ପାଇଁ ସଜାଗ ହେଲେ।
ଆମର ଡିଜି ସାର୍ଙ୍କର ନିର୍ଦ୍ଦେଶ, ଫାୟାର ଅଫିସର ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ଆଉ ପ୍ରଶାସନଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆସିକି ସକାଳୁ ଏଠି ନିୟୋଜିତ ହେଇଛୁ ଆଉ ଆମେ ସାହାଯ୍ୟର ହାତ ବଢ଼େଇଛୁ ଆଉ।
ଆଚ୍ଛା, ତେବେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଗୋଟେ ଗୋଟେ ବିଧାୟକ କହୁଛନ୍ତି ଯେ ବିଜୁ ସେତୁ ଅଧୀନରେ ମଧ୍ୟ ସେବା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଗୋଟେ ବ୍ୟବସ୍ଥା କରାଯିବ, ଲୋକମାନେ ଆଉ ଯାତାୟାତ ପାଣିରୁ ମଧ୍ୟ ମୁକ୍ତି ପାଇପାରିବେ ଯେତେବେଳେ ଜଳମଗ୍ନ ହେଉଛି। ଅପରପକ୍ଷରେ ମଧ୍ୟ ଯେଉଁ କନ୍ୟାଟି ରହିଛି, ଆଜି ବିବାହ ହେଉଛି, ଯଦିଓ ବାଜା ବାଣ ରୋଷଣୀ ହେଇପାରିବନି, ତେଣୁ ମନ ଭିତରେ ଯଦି ଅଫସୋସ ରହିଛି, କିନ୍ତୁ ଆଗକୁ ବିକଳ୍ପ ବ୍ୟବସ୍ଥା କରାଯିବ ବୋଲି ମଧ୍ୟ ସ୍ଥାନୀୟ ନେତୃବୃନ୍ଦ କହିଛନ୍ତି। କିନ୍ତୁ ଏପଟେ ମଧ୍ୟ ଓଡ୍ରାଫ୍ ଟିମ୍ ଯେଉଁ ରହିଛି ବା ଅଗ୍ନିଶମ ବିଭାଗର ଟିମ୍, ତେଣୁ ସେମାନେ ମଧ୍ୟ ସହଯୋଗ ହାତ ବଢ଼ାଇଛନ୍ତି। କଟକରୁ କ୍ୟାମେରା ପର୍ସନ ଗୌରପ୍ରସାଦଙ୍କ ସହ ସୁମନ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ବିପଦ ସଂକେତ ଉପରେ ରହୁଛି ଜଳକା। ସେପଟେ ବୁଢ଼ାବଳଙ୍ଗ ଓ ସୁବର୍ଣ୍ଣରେଖା ସତର୍କ ସଂକେତ ତଳେ ରହୁଛି। ତଥାପି ଲଗାଣ ବର୍ଷା କାରଣରୁ ବିଭିନ୍ନ ସ୍ଥାନ ଏବେ ଜଳମଗ୍ନ ହୋଇଯାଇଛି। ଜଳକା ନଦୀର ଜଳସ୍ତର ମଥାନୀଠାରେ ବିପଦ ସଂକେତ 5.5 ମିଟର ରହିଥିବା ବେଳେ ଜଣାପଡ଼ିଛି। ସେହିପରି ସୁବର୍ଣ୍ଣରେଖା ନଦୀର ବିପଦ ସଂକେତ 10.36 ମିଟର ରହିଛି। ବୁଢ଼ାବଳଙ୍ଗ ନଦୀର ବିପଦ ସଂକେତ 7.21 ମିଟର ରହିଛି। ବୁଢ଼ାବଳଙ୍ଗ ନଦୀର ଉପର ମୁଣ୍ଡରେ ବର୍ଷା କମିଥିବା ବେଳେ ଜଳସ୍ତର ହ୍ରାସ ପାଇବ ବୋଲି ଅନୁମାନ କରାଯାଉଛି। ସେପଟେ ଜଳକା ନଦୀର ଜଳ ବିଭିନ୍ନ ଗାଁ ଗଣ୍ଡାରେ ପ୍ରବେଶ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ସତ୍ୟଜିତ, ସିଧାସଳଖ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ବର୍ତ୍ତମାନ ଆପଣ ବାଲେଶ୍ୱରର କେଉଁ ଜାଗାରେ ଉପସ୍ଥିତ ଅଛନ୍ତି ଏବଂ ସେଠାରେ ବର୍ତ୍ତମାନର ସ୍ଥିତି କିଭଳି ଦେଖୁଛନ୍ତି?
ଦେଖନ୍ତୁ ତପନ, ମୁଁ ପ୍ରଥମେ ଆପଣଙ୍କୁ ଅପଡେଟ୍ ଦେଇ ରଖେ, ଯାହା ସୂଚନା ବର୍ତ୍ତମାନ ମିଳିଛି ସେ ଅନୁସାରେ ସତର୍କ ସଂକେତ ଟପିଛି ବୁଢ଼ାବଳଙ୍ଗ ନଦୀ। ଯାହା ସତର୍କ ସଂକେତ ଥିଲା 7.21 ମିଟର, ତାଠୁ ଅଧିକ ଉପରେ ଚାଲିଛି ଏବଂ 7.42 ମିଟର ଉପରେ ବର୍ତ୍ତମାନ ପ୍ରବାହିତ ହେଉଛି ବୁଢ଼ାବଳଙ୍ଗ, ଯାହା ଫଳରେ ଦେଖିବା ଯୋଉ ତଳିଆ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ବନ୍ୟା ଜଳ ପଶିଛି। ଆପଣଙ୍କୁ ଦେଖିବାକୁ ଚାହିଁବି ଯେ ସିଧାସଳଖ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଯେ ଯୋଉ ବଇଁଚା ରାସ୍ତା, ଏଠି 2 ଫୁଟରୁ ଅଧିକ ଉଚ୍ଚରେ ପାଣି ଚାଲିଛି। ଇଏ ହେଉଛି ମୁଖ୍ୟ ରାସ୍ତା, ପାଖାପାଖି 10 ପଞ୍ଚାୟତ ରହିଛନ୍ତି ସେପଟେ, ଯୋଉଠିକୁ ଯିବା ପାଇଁ ବା ଯିବା ଆସିବା କରିବା ପାଇଁ ଲୋକଙ୍କର ଏଇ ଗୋଟିଏ ରାସ୍ତା, ଯାହା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ କହିପାରିବା ଯେ କେବଳ ପାଦରେ ଚାଲି ଚାଲି ଲୋକ ଯିବା ଆସିବା କରିପାରିବେ। ତାକୁ ଛାଡ଼ିଲେ ବର୍ତ୍ତମାନ ଗାଡି ମଟର ଚଳାଚଳ କରିବା ମଧ୍ୟ କଷ୍ଟକର ହେଇପଡୁଛି, ଯାହାର ମଧ୍ୟ ଚିତ୍ର ଆପଣ ଦେଖୁଛନ୍ତି ଯେ ଲୋକେ ଯୋଉମାନେ ଆସିଥିଲେ ସେମାନେ ବର୍ତ୍ତମାନ ଏଠୁ ବାଧ୍ୟ ହଉଛନ୍ତି ଫେରିବାକୁ, କାରଣ ବର୍ତ୍ତମାନ ଯୋଉ ଜଳସ୍ତର ରହିଛି ତାହା ବର୍ତ୍ତମାନ ଧୀରେ ଧୀରେ ବୃଦ୍ଧି ପାଉଛି। ଏବଂ ଯାହା ମଧ୍ୟ ସୂଚନା ଅଛି, ଯେହେତୁ କାଳ ଡ୍ୟାମର ଗୋଟିଏ ଗେଟ୍ କାଲି ଖୋଲା ଯାଇଥିଲା, ଯାହା ଫଳରେ କି ବୁଢ଼ାବଳଙ୍ଗ ନଦୀର ଜଳସ୍ତର ବଢିଲା। ଆଜ୍ଞା, ଟିକେ ପଚାରିବା, କେତେ ପାଣି, କେତେବେଳେ ଦେଖୁଛନ୍ତି ପାଣି?
ମୁଁ ତ ଏବେ ଆସିଲି।
କୋଉଠୁ ଆସିଲେ ଆପଣ?
ହଁ, ମୋର ଏପଟେ ଦେ।
ପାଣି ଦେଖିବାକୁ ଆପଣ ଆସିଛନ୍ତି। ଆଜ୍ଞା, କୋଉଠିକି ଯାଇଥାନ୍ତେ ଆପଣ?
ଆମେ ନଲକୁଲି ଯାଇଥାନ୍ତୁ।
କେମିତି ଯିବେ ବର୍ତ୍ତମାନ ପାଣି?
ପାଣିରେ ପାଣି କଟିଲେ ଯାହା ଯେମିତି ଯିବା ଆଉ।
ବର୍ତ୍ତମାନ ଯାଇହବ ଏ ପାଣିରେ?
ନା, ଯାଇହବନି ବୋଲି ଛିଡା ହେଇଛେ ଆଉ।
ଆଉ ଶୁଣୁଥିଲେ ଯୋଉ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ରହିଛି ଯୋଉମାନେ। ଆଜ୍ଞା, କୋଉଠି କେତେ ଦୂର ଯିବାର ଥିଲା?
ମୁଁ ଏଇଠି ବେଲଦା ଯିବାର ଅଛି ଏଠି।
ସକାଳେ ଆସିଥିଲେ ଆପଣ?
ନା, ସକାଳେ ଆସିଥିଲି, କମ ପାଣି ଥିଲା। ଏବେ ପାଣି ମାନେ ଅଧିକା ହେଇଗଲାଣି, ତ ଯାଇ ହବନି, ବୁଲିକି ଅନ୍ୟ ବାଟେ ଯିବା ପାଇଁ ପଡିବ ଆଉ।
ତ ପାଣି ଅଧିକା ହେଇଗଲାଣି ଯାହା ମଧ୍ୟ କହୁଥିଲେ, ଶୁଣୁଥିଲେ ଯେ ଲୋକଙ୍କର ଏବଂ ପ୍ରତିକ୍ରିୟା ଶୁଣୁଥିଲେ ଯେ କିଭଳି ବର୍ତ୍ତମାନ ରହିଛି। ଆଉ ଆପଣ ଦେଖିପାରୁଥିବେ ଯେ ଯୋଉ ପାଣି ଗୁଡ଼ିକ ରହିଥିଲା ଯୋଉ ସେଗୁଡା ଧୀରେ ଧୀରେ ପ୍ରବେଶ କରୁଛି ବିଭିନ୍ନ ଚାଷ ଜମିକୁ ଏବଂ ବିଭିନ୍ନ ଗାଁକୁ। ପାଖାପାଖି 10ଟି ପଞ୍ଚାୟତ ରହୁଛି, ବଡ ବଡ ପଞ୍ଚାୟତ, ଯୋଉଠିକି ଯିବା ଆସିବା କରିବାର ଲୋକଙ୍କର ହଉଛି ଇଏ ମୁଖ୍ୟ ରାସ୍ତା। କିନ୍ତୁ ଯାହାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ଏ ରାସ୍ତା ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇଯାଇଛି। ମୁଁ କହି ରଖେ, ଇଏ ହଉଛି ବଇଁଚାର ମୁଖ୍ୟ ରାସ୍ତା, ଯୋଉଥିରେ କି ବଇଁଚା, ସିନ୍ଧିଆ, ଟିଆଖିଆ, ଗୋପୀନାଥପୁର ଏଭଳି ଅନେକ ପଞ୍ଚାୟତ ରହିଛି। କେବଳ ସେତିକି ନୁହଁ, ପରିଖି ବାବଳପୁର ଯିବା ପାଇଁ ମଧ୍ୟ ଗୋଟେ ଲୋକ ଏଟାକୁ ମୁଖ୍ୟ ରାସ୍ତା ଭାବରେ ବ୍ୟବହାର କରନ୍ତି। ତେଣୁ ଇଏ ସବୁ ରାସ୍ତା ବର୍ତ୍ତମାନ 2 ଫୁଟରୁ ଅଧିକ ଯୋଉ ଉଚ୍ଚରେ ପାଣି ବର୍ତ୍ତମାନ ଚାଲୁଛି। ଆଉ ଧୀରେ ଧୀରେ କଥା ହଉଛି, ଧୀରେ ଧୀରେ ଏଠି ଅନ୍ୟ ଯୋଉ ଅଞ୍ଚଳ ଗୁଡ଼ିକ ଶୁଖିଲା ଥିଲା ସେଗୁଡ଼ିକ ମଧ୍ୟ ବୁଡ଼ିବାରେ ଲାଗିଛି। ତେଣୁ ଆମେ କହିପାରିବା ଯେ ଆଉ କିଛି ସମୟ ମଧ୍ୟରେ ବା ଆଉ କିଛି ଘଣ୍ଟା ମଧ୍ୟରେ ଏ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ପାଦରେ ଚାଲିକି ଯିବା ମଧ୍ୟ ଠପ୍ ହେଇଯାଏ। ଯେତେବେଳେ ବି ବନ୍ୟା ଆସେ, ଆମେ ଦେଖୁ ବୁଢ଼ାବଳଙ୍ଗରେ ବନ୍ୟା ଆସିଲେ ଏ ଅଞ୍ଚଳ ସମ୍ପୂର୍ଣ୍ଣ ବୁଡ଼ିଯାଏ। ଆଉ ଆଜି ମଧ୍ୟ ତପନ ସେଇ ଚିତ୍ର ଦେଖିବାକୁ ମିଳୁଛି ଯେ ବର୍ତ୍ତମାନ ଏ ସ୍ଥାନ ସମ୍ପୂର୍ଣ୍ଣ ଭାବରେ କଟ ଅଫ୍ ହେଇଯାଇଛି ଏବଂ
ବୃଦ୍ଧି ପାଉଛି ନା କମୁଛି ନା ସ୍ଥିର ରହିଛି, କଣ ସୂଚନା ରହୁଛି?
ଯୋଉ 2 ଘଣ୍ଟା ଦେଖିବା ଯଦି, ପୂର୍ବ 2 ଘଣ୍ଟାର ରେକର୍ଡ ଅନୁସାରେ ସ୍ଥିର ରହିଛି, କିନ୍ତୁ ସତର୍କ ସଂକେତ ଉପରେ ଜଳସ୍ତର ରହିଛି। ଏବଂ ଯେହେତୁ ଗେଟ୍ ଖୋଲା ଯାଇଥିଲା, ତା ପାଣି ପହଞ୍ଚିବାକୁ 8ରୁ 10 ଘଣ୍ଟା ସମୟ ଲାଗିବ। ତେଣୁ ଯାହା ମଧ୍ୟ ସୂଚନା ଅଛି ଯେ ହୁଏତ ଆଜି ଏଇଭଳି ଫ୍ଲୋ ରହିବ ଜଳସ୍ତରରେ। ଯଦି ବା ଉପରମୁଣ୍ଡାରେ ବର୍ଷା ଆଉ ହଉନି, କିନ୍ତୁ ଡ୍ୟାମରୁ କେତେ ପାଣି ନିଷ୍କର୍ଷ ହଉଛି, ଯାହା କାଲି କୁହାଯାଉଥିଲା ଯେ ପାଖାପାଖି 900 କ୍ୟୁସେକ ପାଣି ଡିସଚାର୍ଜ କରାଯାଉଛି, ତ କେତେ ପରିମାଣରେ ପାଣି ଆସୁଛି ତା ଉପରେ ନିର୍ଭର କରିବ। ତା ସହିତ ଯେହେତୁ ପୂର୍ଣ୍ଣମୀ ଯାଇଛି 2 ଦିନ ହେଲା, ସମୁଦ୍ର ମଧ୍ୟ ଟିକେ ଜୁଆରିଆ ରହୁଛି, ତେଣୁ ଏ ଉପରେ ନିର୍ଭର କରୁଛି ପାଣି ନିଷ୍କାସନ ହେବାକୁ। ଏବଂ ଯେହେତୁ ନଦୀ ଫୁଲିକି ରହିଛି, ପାଣି ଗୁଡ଼ିକ ବାହାରକୁ ବାହାରି ଯାଉଛି ଆଉ ଏବଂ ଏଇ ଯୋଉ ତଳିଆ ଅଞ୍ଚଳ ଗୁଡ଼ିକ ମାଡ଼ି ଯାଉଛି। ବର୍ତ୍ତମାନ ସ୍ଥିତି ଯଦି ଦେଖିବା, 2 ଘଣ୍ଟା ହେବ ଜଳସ୍ତର ସ୍ଥିର ରହିଛି ବା 7.42 ମିଟରରେ ରହିଛି, କିନ୍ତୁ ପରବର୍ତ୍ତୀ ସମୟରେ ମଧ୍ୟ ବଢିପାରେ, ଇଏ ଆଶଙ୍କା ମଧ୍ୟ କରାଯାଉଛି। ତପନ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ।
ବର୍ତ୍ତମାନ ପାଣି ଆସୁଛି, ଏଇ ଯେଉଁ ତା ପାଖରେ ବର୍ତ୍ତମାନ ଫାଟ ସୃଷ୍ଟି ହୋଇଛି ଏଠି ବନ୍ଧ ପାଖରେ। ତ ଏଇଟା ବର୍ତ୍ତମାନ ବହୁତ ମନ ଭିତରେ ଆଶଙ୍କା ସୃଷ୍ଟି କରୁଛି। ତ ଏଥିପ୍ରତି ଯଦି ଆମର ଯେଉଁମାନେ ଶାସନ ବ୍ୟବସ୍ଥାରେ ଅଛନ୍ତି, ବର୍ଷା ଦିନ ପୂର୍ବରୁ ଯଦି ଆର ଭଲ ରିପେୟାରିଂ ହେଇଥାନ୍ତା, ପାଇଁ ତଦାରଖ କରିକି ସଠିକ୍ କାମ ହେଇପାରିଥାନ୍ତା, ହୁଏତ ବର୍ତ୍ତମାନ ଏତେ ବିପଦର ଆଶଙ୍କା ନଥାନ୍ତା।
ବର୍ତ୍ତମାନ ଯେଉଁ ପ୍ରଶାସନର ତ ଏଠି ବର୍ତ୍ତମାନ କୌଣସି ଦେଖା ଚାହାଁ ନାହିଁ। ବର୍ତ୍ତମାନ ଆମର ଏଠି ଯେଉଁ ଉପରେ ପୋଜିସନ୍ ବର୍ତ୍ତମାନ ରହୁଛି, ଏ ପୋଜିସନରେ ବର୍ତ୍ତମାନ ଆମର ଏଠିକାର ଗଜରାଜପୁର ପଞ୍ଚାୟତ, ନୂଆଗାଁ ପଞ୍ଚାୟତ, ନାଉଗାଁ ବ୍ଲକରେ ଏଣ୍ଟାୟାର ବର୍ତ୍ତମାନ ଭୟଭୀତ ଉପରେ ଅଛନ୍ତି।
ଏ ବହୁତ ଅଞ୍ଚଳ ଆଜି ବହୁତ କ୍ଷତିଗ୍ରସ୍ତ ହେବ। ତେଣୁ ଆକୁ ପ୍ରଶାସନ ତୁରନ୍ତ ଦୃଷ୍ଟି ରଖି ଆକୁ ଗୋଟେ ଯଦି ଆଡ଼ିବନ୍ଧ ଗୋଟେ ତିଆରି କରାଯାଇଥାନ୍ତା ଆଗରୁ, ହୁଏତ ଏପରି ଅବସ୍ଥା ସୃଷ୍ଟି ହୋଇନଥାନ୍ତା।
ଆମର ଗାଁକେ କାଲି ରାତିନୁ ପାଣି ଆସିଯାଇଛେ, ଆମେ ରାସ୍ତା ଆମେ ଯାଇ ନାଇଁ ପାରବାର୍ କେନ୍ସି ଆଡ଼େ ବି।
ସକାଳେ ଆମର ହାଲକା ପାଣି ଥିଲା, ବର୍ତ୍ତମାନ ନଦୀ ବଢ଼ି ଚାଲିଛି। ଓସ୍ତିଆ ଫୋସ୍ତିଆ ସବୁ ତ ବୁଡ଼ିଗଲାଣି, କିଛି ନାହିଁ। ଏମାନେ
ଆଗକୁ ଯଦି ପାଣି ବଢ଼ିବ ତାହେଲେ କୋଉ ପର୍ଯ୍ୟନ୍ତ ଆସିବ ଏବଂ କେତେ ଗାଁ ଲୋକ ଆହୁରି ପ୍ରଭାବିତ ହେବେ?
ଆମର ପଳେଇବ ଛକ ପର୍ଯ୍ୟନ୍ତ, ଛକ ପର୍ଯ୍ୟନ୍ତ ପଳେଇବେ। ଆଉ ଓସ୍ତିଆ ବାଲା ସବୁ ଆମର ଗୋଟେ ପଡ଼ୋଶୀ ମୌଜା ଅଛି, ସିଏ ସବୁ ବୁଡ଼ୁ ବୁଡ଼ୁ ହେବେ।
ଯଦ୍ୱାରା ଆମ ଗାଁରେ ବହୁତ ଚାଷ ଜମି ନଷ୍ଟ ହୋଇଛି। ପାଖାପାଖି 40 ଏକର ପାଖାପାଖି ଧାନ ବିଲ, ବହୁତ ପନିପରିବା ନଷ୍ଟ ହୋଇଯାଇଛି। ଦ୍ୱାରା ଚାଷୀମାନେ ବହୁତ କ୍ଷତିଗ୍ରସ୍ତ ସହିଛନ୍ତି।
ସାର୍, ବନ୍ୟା ତ ଘେରିକି ସାର୍ 2 ଦିନ 3 ଦିନ ସାର୍ ରହିଛି, ବହୁତ ଅସୁବିଧା ରହିଛି। ପ୍ରଶାସନ କେହି ଆମ ପାଖକୁ ଆସୁନାହିଁ ସାର୍। କିଛି ଖାଇବା ପିଇବା ନାହିଁ, ସବୁ ପାଣି ଚାରିପଟେ ଘେରିକି ରହିଛି, ଆମେ ରହିଛୁ ପାଣି ଘେରରେ ସାର୍।
3 ଦିନ ଧରି ଯେଉଁ ଲଗାଣ ବର୍ଷା ଫଳରେ ଯାତାୟାତ କମ୍ୟୁନିକେସନ ସୁବିଧା ଏଠି ବିପର୍ଯ୍ୟୟ ଘଟିଯାଇଛି, ଯେଉଁଟାକି ଆମେ ବାହାରକୁ ବି ଯାଇକି କୌଣସି ଜିନିଷ ଖାଇବା ପଦାର୍ଥ ବି ନେଇକି ଆସିବା ପାଇଁ ଅସୁବିଧା ହେଉଛି, ଛୁଆମାନଙ୍କୁ ମେଡ଼ିକାଲ ନେବାରେ ଅସୁବିଧା ହେଉଛି।
ଜିନିଷ ପତ୍ର ସବୁ ଭାସୁଛି, ହଇରାଣ ହଉଛୁ ଆମେ ସବୁ ବର୍ଷ। ସବୁ ବର୍ଷ ବର୍ଷା ଦିନେ ବନ୍ୟା ହଉଛି, ଜିନିଷ ପତ୍ର ଆଣିବା ପାଇଁ ହଇରାଣ ହଉଛୁ।
ବନ୍ୟା ବାତ୍ୟାରେ ପଳେଇ ଆଉଛୁ, ଘର ଘୁରି ସବୁ ଧସକି ଧୁସ୍କା ଗଲାନି, ଆଉ ସେଥିଲାଗି ହେ ଦୁଃଖରେ ବହୁଛୁ। ଆଉ
ଘାଟ ସାଇଡ ତ ଆଇଲୁ, ଆଉ ତଳେ ପାଣି, ଉପରେ ପାଣି, ରାନ୍ଧା ପଢା ନାହିଁ, ଭାତ ଚୁଲି ଭିତରେ ବି ପାଣି, ଆଉ କେମିତି କରିବୁ?
ବର୍ଷା ତ ଲାଗି ରହିଛି, ବନ୍ୟା ବି ପରିସ୍ଥିତି ପୁରା ବଢ଼ିବାରେ ପାଣି ଚାଲିଛି। ଲୋକଙ୍କୁ ଯେତିକିଟା ସମ୍ଭବପର ସମସ୍ତଙ୍କୁ ସ୍ଥାନାନ୍ତର କରିକିରି ରଖାଯାଇଛି।